ପିଲାମାନେ, ଆଜି ଆମେ ନିଟ୍ ଆଉ ଜେଇର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କାଇନାମେଟିକ୍ସ ଅଣ୍ଡରରେ ଯେଉଁଟା ଅଛି, ସେଇ ଉପରେ ଆମେ ଡିସ୍କସନ୍ କରିବା। ସେଇଟା ହେଉଛି କ'ଣ ନା ସ୍ପିଡ୍ ଆଣ୍ଡ ଭେଲୋସିଟି। ଜେନେରାଲି ଦୁଇ ପ୍ରକାର କ୍ୱେଶ୍ଚିନ୍ ସ୍ପିଡ୍ ଆଉ ଭେଲୋସିଟି ଅଣ୍ଡର ଆସେ। ଗୋଟେ କ୍ୱେଶ୍ଚିନ୍ ଆସେ ଆଭରେଜ ଉପରେ ଆସେ କ୍ୱେଶ୍ଚିନ୍ ଆସେ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଇନଷ୍ଟାଣ୍ଟାନିୟସ୍ ବିଷୟରେ ଆସେ କ୍ୱେଶ୍ଚିନ୍। ଆଭରେଜ ଆଉ ଗୋଟେ ହେଉଛି ଇନଷ୍ଟାଣ୍ଟାନିୟସ୍। ତେଣୁ ବର୍ତ୍ତମାନ ଆମେ ଗୋଟେ ପରେ ଗୋଟେ ଜିନିଷକୁ ଆମେ ଏକ୍ସପ୍ଲୋର କରିବା। ଆଭରେଜ ସ୍ପିଡ କାହାକୁ କହିବା, ଆଭରେଜ ଭେଲୋସିଟି କାହାକୁ କହିବା, ତାକୁ ଆମେ ବୁଝିବା, ତାର କ୍ୱେଶ୍ଚିନ୍ସ କରିବା। ଇନଷ୍ଟାଣ୍ଟାନିୟସ୍ ସ୍ପିଡ କାହାକୁ କହିବା, ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି କାହାକୁ କହିବା, ତାର କ୍ୱେଶ୍ଚିନ୍ସ କରିବା। ଟିକେ ମ୍ୟାଥମେଟିକାଲି ରହିବ, ତେଣୁ ଭଲସେ ଆମେ ମୁଁ ପୁରା ଜିରୋରୁ ହିଁ ଆରମ୍ଭ କରିବା, ଯେମିତିକି ସମସ୍ତେ କ୍ଲାରିଟି ସହକାରେ ବୁଝିପାରିବ। ତେଣୁ ଫାର୍ଷ୍ଟ ମୁଁ ଲେଖୁଛି ଆଭରେଜ ସ୍ପିଡ। ଆଭରେଜ ସ୍ପିଡ କହିଲେ ଆମେ କ'ଣ ବୁଝନ୍ତି, ପ୍ରଥମେ ସେଇଟା ଆଗେ ବୁଝିବା। ଜେନେରାଲି ଏଇଟା ଗୋଟେ କନଫ୍ୟୁଜନ ଜିନିଷଟା କ'ଣ ଆଭରେଜ ସ୍ପିଡ। ଆଭରେଜ ସ୍ପିଡଟା ଗୋଟେ କନଫ୍ୟୁଜନ କାହିଁକି ମୁଁ ତୁମକୁ କହୁଛି ଯେ ଆମେ ଛୁଆବେଳେ ଆଭରେଜର ଅର୍ଥ କ'ଣ ବୁଝୁଥିଲେ। ଯଦି ଗୋଟେ ଜିନିଷ ହେଉଛି 20 ଆଉ 10ର ଆଭରେଜ ବାହାର କରିବାକୁ ଥିବ, 20 ଆଉ 10ର ଆଭରେଜ କେତେ, ତାହେଲେ କ'ଣ କରିବା ନା 20 ପ୍ଲସ୍ 10 ବାଇ 2, ଏଇଆ କରୁଛନ୍ତି ଆଭରେଜ। ତାକି କେତେ ହେଇଗଲା? 20 10 30 ବାଇ 2, କେତେ ହେଇଗଲା ଏଇଟା ନା 15 ହେଇଗଲା ଆନ୍ସର। ଆଭରେଜ ଭ୍ୟାଲୁ, ଏଇ ଦୁଇଟାର ଆଭରେଜ ଭ୍ୟାଲୁ ହେଉଛି 15। ସେମିତି ଧର ତିନିଟା ଜିନିଷ ଥିବ, 2, 4, 6, ତା ଆଭରେଜ ଭ୍ୟାଲୁ କେତେ ତୁମକୁ ପଚାରିଲା, ତାହେଲେ କେମିତି ବାହାର କରିବା ନା ଲେଖିବା କ'ଣ ନା 2 ମିଶାଣ 4 ମିଶାଣ 6 ବାଇ 3, ଯେତେଟା ସେତେଟା, ଦୁଇଟା ଥିଲା ଦୁଇଟା, ତ କେତେ ହେଇଗଲା? 6 4 10 2 12 ବାଇ 3, ଯେଉଁଟାକି ହେଇଗଲା କେତେ ନା 4। ଏଇଟା ହେଉଛି ଆଭରେଜ। ତ ଏଇ ଜିନିଷଟା ପାଇଁ ଆମର ଏଇଠି କନଫ୍ୟୁଜନ ଷ୍ଟାର୍ଟ ହେବ, କାରଣ ଆମେ ଆଭରେଜର କଥା ଯାହା ଆମେ ଆଗରୁ ବୁଝିଛନ୍ତି, ସେଇ କଥାଟା ଏଠି ଭ୍ୟାଲିଡ ହେବ ନାହିଁ। ତେଣୁ ଏଠି ଆଭରେଜ ସ୍ପିଡ ଯେତେବେଳେ ଆମେ କଥା କହିବା, ଆର ନାଁଟା average speed, but this is not average of speeds. Average of speeds ନୁହେଁ। କେମିତି ଦେଖ, ସପୋଜ ଏଇଟା ହେଲା ଗୋଟେ ରାସ୍ତା ଅଛି, ଏଇଠି ଗୋଟେ ଗାଡ଼ି ଅଛି। ଏଇ ଗାଡ଼ିଟା ଏଇଠୁ ଆସିକି ଏଠି ପହଞ୍ଚିଲା। ଏଇଟା ଟି is equal to 0ରେ ଷ୍ଟାର୍ଟ ହେଲା, ଏଇଟା t is equal to t1 ଟାଇମ୍ରେ ଏଠି ଆସିକି ପହଞ୍ଚିଲା। ଏଇ ବାଟେ ଏକ୍ସ ଡିଷ୍ଟାନ୍ସ କ'ଣ କରିଛି? କଭର କରିଛି। ଯେହେତୁ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି ଆଉ ତାର ଡାଇରେକ୍ସନ କେବେ ଚେଞ୍ଜ କରିନି, ତାହେଲେ ଏଠି କେତେ ଏକ୍ସ ଡିସପ୍ଲେସମେଣ୍ଟ ବି କହିପାରିବ, ଏକ୍ସ ତୁମେ ଡିଷ୍ଟାନ୍ସ ବି କହିପାରିବ। କିନ୍ତୁ ଆମେ ଏଠି ସ୍ପିଡ ଯେହେତୁ ଡିଲ୍ କରୁଛନ୍ତି, ସ୍ପିଡଟା ଗୋଟେ ସ୍କାଲାର କ୍ୱାଣ୍ଟିଟି, ତେଣୁ ତାର କରସ୍ପଣ୍ଡିଂ ସ୍କାଲାରଟା ଆମେ ଡିଷ୍ଟାନ୍ସକୁ ନେଇକି କହିବା। ଯେତେବେଳେ ଆମେ ସ୍ପିଡ କଥା କହିବା, ସେତେବେଳେ ଆମେ ଡିଷ୍ଟାନ୍ସ କଥା କହିବା। ଯେତେବେଳେ ଆମେ ଭେଲୋସିଟି କଥା କହିବା, ସେତେବେଳେ ଆମେ ଡିସପ୍ଲେସମେଣ୍ଟ କଥା କହିବା। ତାହେଲେ ଦେଖ ଏଠି କ'ଣ ହେଲା। ଆଭରେଜ ସ୍ପିଡର ଅର୍ଥ ହେଉଛି କ'ଣ ନା ଟୋଟାଲ ଯେତିକି ଡିଷ୍ଟାନ୍ସ କଭର କରିଛି। କ'ଣ କହିବା ତାହେଲେ ଆମେ ନା total distance covered divide by କ'ଣ ଲେଖିବା ନା total time taken. Total distance covered by total time taken. ଏଇଟା ହେଉଛି କ'ଣ ନା that is V average. କେତେ ଟୋଟାଲ ଡିଷ୍ଟାନ୍ସ କଭର କଲା ଆଉ ସେଇ ଡିଷ୍ଟାନ୍ସ କଭର କରିବା ପାଇଁ କେତେ ସମୟ ନେଲା, ତାର ରେସିଓଟାକୁ ଆମେ କ'ଣ କହୁଛନ୍ତି? Average speed. Distance cover କରିବାର ୟୁନିଟଟା କ'ଣ ଥିଲା ନା ୟୁନିଟ୍ ଯଦି ଆମେ ଦେଖିବାର, ଡିଷ୍ଟାନ୍ସ କଭର କରିବାର ୟୁନିଟଟା କ'ଣ ଥିଲା ନା ମିଟର ଥିଲା, ଆଉ ଟାଇମ୍ର ୟୁନିଟଟା କ'ଣ ଥିଲା ନା ସେକେଣ୍ଡ ଥିଲା। ମିଟର ପର ସେକେଣ୍ଡ ତାର ୟୁନିଟଟା ହେବ, କିମ୍ବା ତୁମେ କିଲୋମିଟର ପର ଆୱାର ବି ତାର ୟୁନିଟଟାକୁ ତୁମେ କହିପାରିବ। କିନ୍ତୁ ଏସ୍ଆଇ ସିଷ୍ଟମରେ ଏସ୍ଆଇ ୟୁନିଟଟା ହେଲା କେତେ ତାର? Metre per second. ତାହେଲେ total distance covered by total time taken ହେଉଛି ଆଭରେଜ କ'ଣ ଭେଲୋସିଟି। ଦେଖ, ଏଇଠି ଗୋଟେ ମୁଁ ସୁନ୍ଦର ଏକ୍ଜାମ୍ପଲଟେ ତୁମକୁ ଦେବାକୁ ଚାହୁଁଛି। ସପୋଜ ଆଉ ଗୋଟେ ସିଚୁଏସନରେ ଏଇଠି ଗୋଟେ ଗାଡ଼ି ଥିଲା, ହେଲା, ଏଠି ଆସିକି ସେ ଗାଡ଼ିଟା ପହଞ୍ଚିଲା। ଏଇ ରାସ୍ତାରେ ସେ 100 ମିଟର କଭର କଲା। ଗୋଟେ ଗାଡ଼ିଟେ ଏଠି ଯାଇକି ସେଠି ପହଞ୍ଚିଲା, 100 ମିଟର କଭର କଲା। ଏତେ 100 ମିଟର କଭର କରିବା ପାଇଁ ତାକୁ ଟାଇମ୍ ଲାଗିଲା କେତେ ନା ଧର ଟାଇମ୍ ଲାଗିଲା ତାକୁ କେତେ ନା 20 ସେକେଣ୍ଡ। 20 ସେକେଣ୍ଡ ଟାଇମ୍ ଲାଗିଲା 100 ମିଟର କଭର କରିବା ପାଇଁ। ତାହେଲେ ଯଦି ପଚାରିବି ତାର ଆଭରେଜ ସ୍ପିଡ୍ କେତେ ହେବ, ତୁମେ ଆରାମସେ କହିପାରିବ ଭି ଆଭରେଜ କେତେ ହେବ ନା ଭି ଆଭରେଜ ହେବ 100 ବାଇ 20, ଯେଉଁଟାକି ହେଲା କେତେ?
ନା 5 meter per second. Easy question, କିଛି ଅସୁବିଧା ନାହିଁ। ମୁଁ ଯଦି କହିବି, ଏଇ ଯେଉଁ 20 ସେକେଣ୍ଡ ବାଟ ଯେଉଁ ଟାଇମ୍ ଲାଗିଲା ତାକୁ ବଡି ଗାଡ଼ିଟାକୁ ଏ ପୋଜିସନରୁ ଯାଇକି ବି ପୋଜିସନରେ ପହଞ୍ଚିବା ପାଇଁ, ମୁଁ ଦେଖିଲି କ'ଣ ନା ଗାଡ଼ିଟା ଏଇ ଜାଗାରେ ଯେତେବେଳେ ଗାଡ଼ିଟା ଥିଲା ଆସିକି ସେଠି କ'ଣ ନା 5 ସେକେଣ୍ଡ ପାଇଁ କ'ଣ ଥିଲା ଅର୍ 10 ସେକେଣ୍ଡ ପାଇଁ କ'ଣ ହେଲା ନା ଗାଡ଼ିଟା ରେଷ୍ଟରେ ରହିଗଲା। ବୁଝିବାକୁ ଚେଷ୍ଟା କର ପିଲାମାନେ ଭଲସେ। ଏଠି 10 ସେକେଣ୍ଡ ପାଇଁ କ'ଣ ରହିଗଲା ନା ରେଷ୍ଟରେ ରହିଗଲା। ତାହେଲେ ମୁଁ ଯଦି ପଚାରିବି, ଗାଡ଼ିଟା ଏଇଠୁ ଷ୍ଟାର୍ଟ ହେଲା ମୋସନ୍, ବଟ୍ ଏଇଠି ଆସିକି 10 ସେକେଣ୍ଡ ହଲ୍ଟ କରିଗଲା, ତାପରେ ପୁଣି ମୋସନ୍ ଷ୍ଟାର୍ଟ କରିକି ବିରେ ପହଞ୍ଚିଲା, କିନ୍ତୁ ଏରୁ ଯାଇକି ବିରେ ପହଞ୍ଚିବାକୁ ତାକୁ 20 ସେକେଣ୍ଡ ଲାଗିଲା। ଯଦି ଜଣକୁ କୋଶ୍ଚିନ୍ ପଚାରିବି ଯେ ଗାଡ଼ିଟା କେତେ ସେକେଣ୍ଡ ପାଇଁ ମୋସନ୍ କଲା, କେତେ ସେକେଣ୍ଡ ପାଇଁ ମୋସନ୍ କଲା, ତାହେଲେ ଜଣେ ଓଭିୟସଲି ଆନ୍ସର ଦେବ, ସାର୍, 10 ସେକେଣ୍ଡ ପାଇଁ ମୋସନ୍ କଲା। କାହିଁକି ନା 10 ସେକେଣ୍ଡ ପାଇଁ ସେ ତ ରେଷ୍ଟ ରହିଯାଇଥିଲା ଏଇ ଜାଗାରେ। ତାହେଲେ ଯେତେବେଳେ ମୁଁ ଆଭରେଜ ସ୍ପିଡ୍ ତାର କାଲକୁଲେଟ୍ କରିବି, ସେଠି 20 ବାଇ 100 ବାଇ 20 ପକେଇବି ନା 100 ବାଇ 10 ପକେଇବି, ସେଇଟା ହେଉଛି ବହୁତ ବଡ଼ କନଫ୍ୟୁଜନ୍। ପିଲାମାନେ ସମସ୍ତେ ଆମେ କନଫ୍ୟୁଜନରେ କୁହନ୍ତି, ସେଇଠି କ'ଣ ହେବ ନା ସାର୍, ଯେତେ ସମୟ ଭି ଆଭରେଜଟା ଯେହେତୁ ମୋସନ୍ ଯେତିକି ସମୟ କଲା ସେତିକି ପକେଇବା, 100 ବାଇ 10 ପକେଇବା, କାଟି ଦେଇକି 10 ମିଟର ପର ସେକେଣ୍ଡ କରିବା। କିନ୍ତୁ ଏଇଟା ହେଇଯିବ ତୁମର ଭୁଲ ଆନ୍ସର, ଭୁଲ ହେଇଯିବ। ତୁମେ ସେତିକି ପକେଇବ, ସେଇ ଆଭରେଜ ସ୍ପିଡଟା କେତେ ହେବ ନା 5 ମିଟର ପର ସେକେଣ୍ଡ ହେବ। ତା ଅର୍ଥ ହେଲା ଗାଡ଼ି ଯେଉଁଠୁ ଷ୍ଟାର୍ଟ କଲା ସେଇ ଜାଗାରୁ ଆମେ ଘଣ୍ଟା ଦେଖିବା ଷ୍ଟାର୍ଟ କଲେ, ଗାଡ଼ି ଯେଉଁଠି ଏଣ୍ଡ କଲା ତାର ମୋସନଟା ସେଇ ଜାଗାରେ ବି ଆମେ ଘଣ୍ଟା ଦେଖିବା ଷ୍ଟାର୍ଟ କଲେ, ତାକି ଆମେ ଏଇ ଦୁଇଟା ପୋଜିସନ ଭିତରେ ଆମେ ଇଣ୍ଟରଭାଲଟାକୁ ମାପି ପାରିଲେ। ସେଇ ସମୟରେ ବାଟରେ ଯଦି ଗାଡ଼ିଟା ମୋସନ କରୁ ବା ବାଟରେ ଗାଡ଼ିଟା ରେଷ୍ଟରେ ରହୁ, what ever ଯାହା ବି ଗାଡ଼ିର ସିଚୁଏସନ୍ ହଉ, ସେଟା ଆମର ଆଭରେଜ ସ୍ପିଡ କାଲକୁଲେସନ୍ କଲାବେଳେ କୌଣସି ମାନେ ଫରକ ପକାଏନି। ଆଭରେଜ ସ୍ପିଡ କାଲକୁଲେଟ୍ କରିବ, ଦେଖିବ ଆରମ୍ଭ ହେଲା କେଉଁ ଟାଇମ୍ରେ, ଶେଷ ହେଲା କେଉଁ ଟାଇମ୍ରେ, ସେଇ ଆରମ୍ଭ ଆଉ ଶେଷ ଭିତରେ ଥିବା ଯେଉଁ ଇଣ୍ଟରଭାଲଟା ସେ ଦେଖିଦେବ। ସେଇ ଇଣ୍ଟରଭାଲ ଟାଇମ୍ଟାକୁ ନେଇକି କେତେ ଡିଷ୍ଟାନ୍ସ କଭର କଲା ବାଇ ତା ଟାଇମ୍ଟା ପକେଇଦେଲେ ତାର ଆନ୍ସର ବାହାରିଗଲା ଆଭରେଜ ସ୍ପିଡର କଥା। ବୁଝିଗଲା କନସେପ୍ଟଟା? ଏବେ ଆମେ ଗୋଟେ ଗୋଟେ ଇଲୁଷ୍ଟ୍ରେସନ୍ ଯିବା। ଏବେ ଗୋଟେ ମୁଁ ତୁମ ସିଚୁଏସନ୍ ଦେଉଛି ଯେ ଆଭରେଜ ସ୍ପିଡ କାଲକୁଲେଟ୍ କରିବା ପାଇଁ ଦେଖ କେମିତି ହେବ। ସପୋଜ ଗୋଟେ କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ରେ ସପୋଜ ଗୋଟେ ଗାଡ଼ିଟେ କ୍ୱେଶ୍ଚିନ୍ରେ ଦେଇଥିବ ସେ ତୁମକୁ, ମୁଁ ତୁମ ଡାଇଗ୍ରାମ ଆକାରରେ କରିଦେଉଛି। ସପୋଜ ଏଇଟା ହେଲା ଗୋଟେ ଗାଡ଼ିଟେ, ଏଠି ଆସିକି ପହଞ୍ଚିଲା, ତାପରେ ଏଠି ଆସିକି ପହଞ୍ଚିଲା। ତାହେଲେ ଏଇଟା ହେଲା କେତେ? Half distance. ଏଇଟା ହେଲା କେତେ ନା half distance, half distance, half distance. ସେ କ୍ୱେଶ୍ଚିନ୍ ଦେଲା, ଏଇ ଡିଷ୍ଟାନ୍ସଟା କଭର କଲା କେତେରେ ନା 20 ମିଟର ପର ସେକେଣ୍ଡ ସ୍ପିଡରେ କଭର କଲା। ବଟ୍ ଏଠି ଯେତେବେଳେ ଗଲା ସେ 10 ମିଟର ପର ସେକେଣ୍ଡ ସ୍ପିଡରେ ଗଲା। ତାହେଲେ ଏ ପଏଣ୍ଟରୁ ବାହାରିକି ବି ପଏଣ୍ଟରେ ପହଞ୍ଚିଲା, କିନ୍ତୁ ମଝିରେ ଦୁଇଟା ସ୍ପିଡ ଯାଇଛି। ଫାର୍ଷ୍ଟ 20 ମିଟର ପର ସେକେଣ୍ଡ ଗଲା ଅଧା ପାଇଁ, ନେକ୍ସଟ ଅଧାଟା 10 ମିଟର ପର ସେକେଣ୍ଡରେ ଗଲା। କ୍ୱେଶ୍ଚିନ୍ ସେ ପଚାରିଥିବ, ତାର ଆଭରେଜ ସ୍ପିଡଟା କେତେ କୁହ। ତୁମେ କେମିତି ବାହାର କରିବ? ଚିନ୍ତା କର ଟିକେ ପିଲାମାନେ, ଆଭରେଜ ସ୍ପିଡ କେମିତି କାଲକୁଲେଟ୍ କରିବା ଚିନ୍ତା କର। କେମିତି କରିବା? 20 ପ୍ଲସ୍ 10 ବାଇ 2 କରିପାରିବା? ମୁଁ ଏବେ ମନା କଲି ନା, ଆମେ ସେମିତି କରିପାରିବା ନାହିଁ। କାହିଁକି ନା average speed is not the average of speeds, it is total distance covered by total time taken. କିନ୍ତୁ ଆମକୁ ଟାଇମ୍ ଟେକେନ୍ ବିଷୟରେ କିଛି ଆଇଡ଼ିଆ ନାହିଁ। ଟାଇମ୍ ଟେକେନ୍ ବିଷୟରେ ଯଦି ଆଇଡ଼ିଆ ନାହିଁ, କିନ୍ତୁ ଗୋଟେ ଜିନିଷ ସେ ଆମକୁ ଇନଫର୍ମେସନ୍ ଦେଇଦେଇଛି, ଏଇଠୁ ଯଦି ଏତିକି ଆମେ ଏକ୍ସ ଧରିଦେବା, ତାହେଲେ ଏଇଠୁ ଏତିକି ଏକ ଧରିଦେବା, ଏକ୍ସ ଧରିଦେବା, ଅଧା ଅଧା, ଏଇ ଅଧାଟା ଏକ୍ସ ହେଲେ ଏଇ ଅଧାଟା ଏକ୍ସ ହେଇଯିବ ନା। ତାହେଲେ ଟୋଟାଲ ଡିଷ୍ଟାନ୍ସ କଭର କେତେ ହେଲା ନା ଟୋଟାଲ ଡିଷ୍ଟାନ୍ସ କଭର୍ଡ ହେଇଗଲା ଏକ୍ସ ପ୍ଲସ୍ ଏକ୍ସ, ଯୋଉଟାକି ହେଇଗଲା କେତେ ନା 2x। 2x ହେଇଗଲା ତୁମର କ'ଣ ନା ଟୋଟାଲ ଡିଷ୍ଟାନ୍ସ କଭର୍ଡ ହେଇଗଲା କେତେ ନା 2x। ଏଇଟା ପ୍ରଥମ କାମ ସରିଗଲା। ସେକେଣ୍ଡ କାମରେ କ'ଣ ଅଛି ଆମକୁ ନା ଟୋଟାଲ ଟାଇମ୍ କେତେ ଲାଗିବ। ତ ଟୋଟାଲ ଟାଇମ୍ ଲାଗିବା ପାଇଁ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଟୋଟାଲ ଟାଇମ୍ ଦେଖ, ଡାଇଗ୍ରାମରେ ଦେଖିକି କୁହ, ଟୋଟାଲ ଟାଇମ୍ କେତେ ହେବ? ଟୋଟାଲ ଟାଇମ୍ ଲାଗିବ କେତେ ନା that is T1 plus T2। ଏଇଠୁ ଯଦି ଯିବା ପାଇଁ T1 ଲାଗିଲା, ଏଇଠୁ ଯଦି ଯିବା ପାଇଁ ଲାଗିଲା T2। ତ T1 T2 କାହିଁକି ଲାଗିଲା? କାରଣ ସେମ୍ ଡିଷ୍ଟାନ୍ସ ଯିବ କିନ୍ତୁ ଅଲଗା ଅଲଗା ସ୍ପିଡରେ ଯିବ, ତ ଅଲଗା ଅଲଗା ଟାଇମ୍ ତ ଲାଗିବ ନା। ତ ଏଇଠି ଗୋଟେ ଜିନିଷ ହେଲା କ'ଣ ନା ସ୍ପିଡ is equal to, ଯୋଉଟା ଆମେ ଲେଖୁଥିଲେ ନା ସ୍ପିଡ is equal to କ'ଣ ଲେଖିଲେ ନା distance by time. Speed is equal to distance by time ନା କ୍ଲାସ୍ ନାଇନ୍ଥରୁ ବି ଆମେ ପଢ଼ିଛନ୍ତି।
ଦୂରତା ବାଇ ସମୟ ପଢ଼ିଛନ୍ତି ଆମେ ସ୍ପିଡ୍। ତ ଟାଇମ୍ କେତେ ହେଇଗଲା ତାହେଲେ କୁହ ନା, ଟାଇମ୍ is equal to ହେଇଗଲା କେତେ ନା distance divide by speed. So T1 କେତେ ହେବ କିଏ କହିପାରିବ ନା, ଏଇଠୁ ଏତିକି ଏକ୍ସ ହେଇଗଲା ନା, ତ ଡିଷ୍ଟାନ୍ସ ହେଇଗଲା ଏକ୍ସ, ସ୍ପିଡ୍ କେତେ ଅଛି କୁହ ନା 20। ଟି ୱାନ୍ ହେଲା ଏକ୍ସ ବାଇ 20। ତାହେଲେ ବର୍ତ୍ତମାନ ପାଇଁ ଯଦି କହିବି ମୁଁ ଟି ଟୁ କେତେ ହେବ ନା, ଟି ଟୁ କେତେ ଲେଖିବି ନା ଏକ୍ସ ବାଇ 10। ଠିକ୍ ଅଛି। ତାହେଲେ ଟୋଟାଲ ଟାଇମ୍ ଟି କେତେ ହେଇଗଲା ନା T1 plus T2। ତାହେଲେ କେତେ ହେଇଗଲା? ଏକ୍ସ ବାଇ 20 ପ୍ଲସ୍ ଏକ୍ସ ବାଇ 10। ଏକ୍ସ ବାଇ 20, ଏକ୍ସ ବାଇ 10 ପଳେଇଗଲା ଆମର ଟୋଟାଲ ଟାଇମ୍। ତାହେଲେ ଟୋଟାଲ ଟାଇମ୍ ଏତିକି ପଳେଇଗଲା, ଟୋଟାଲ ଡିଷ୍ଟାନ୍ସ ଏତିକି ପଳେଇଗଲା। ଆକୁ ଯଦି ସଲ୍ଭ କରିବା କେତେ ହେବ? ଆକୁ ଯଦି ଆମେ ସଲ୍ଭ କରିବା, ଆ ଭ୍ୟାଲୁଟା କେତେ ହେବ ବାହାର କର। ଆ ଭ୍ୟାଲୁଟା ବାହାରିବ ଆମର କେତେ ନା, ଏଇଠି ଲେଖିଦେଉଛି, ଟି କେତେ ହେବ ନା T is equal to x by 10। ମୁଁ ଯଦି କମନ୍ ନେଇ ଆସିବି ତ ଏକ ବା ବିଭକ୍ତ ଦୁଇ ରହିଲା ଭିତରେ, ପ୍ଲସ୍ ୱାନ୍ ରହିଲା ଭିତରେ, ହେଲାନି କି? ତ ଏକ୍ସ ବାଇ 10 ନେଇଗଲେ କେତେ ହେଲା? ୱାନ୍ ବାଇ ଟୁ ହେଲେ ଦୁଇ, two plus one, three by two। ତ କେତେ ହେଇଗଲା ନା ଥ୍ରୀ ଏକ୍ସ ବାଇ 20। ତ ଟାଇମ୍ ଲାଗିଲା ଥ୍ରୀ ଏକ୍ସ ବାଇ 20। ଡିଷ୍ଟାନ୍ସ ହେଲା କେତେ ନା ଡିଷ୍ଟାନ୍ସ ହେଇଗଲା ତୁମର ଟୁ ଏକ୍ସ। ତାହେଲେ ବର୍ତ୍ତମାନ ପାଇଁ ଆଭରେଜ ସ୍ପିଡ୍ କେମିତି ବାହାରିବା ନା ଭି ଆଭରେଜ ଯେଉଁ କହିଥିଲେ ବାହାର କରିବା କେମିତି ନା ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା ନା ଟୁ ଏକ୍ସ ହେଇଗଲା। ଟୋଟାଲ ଟାଇମ୍ କେତେ ଲାଗିଲା ନା ଥ୍ରୀ ଏକ୍ସ ବାଇ 20 ହେଇଗଲା। ତାହେଲେ କେତେ ହେଇଗଲା ନା that is two X ଆଉ ଥ୍ରୀ ଏକ୍ସ ବାଇ 20ଟା ଗୋଟେ, ଏଟା ଉପରକୁ ପଳେଇବ, ହେଲା। ତ କେତେ ହେଲା ନା ଇଣ୍ଟୁ 20 ବାଇ ଥ୍ରୀ ଏକ୍ସ। ତ ଏକ୍ସ ଏକ୍ସ କଟିଗଲା, ତ କେତେ ହେଇଗଲା? 40/3 meter per second. This is the answer to this question. ବୁଝିହେଉଛି? 40/3 ହେଇଗଲା କି ନାହିଁ? କିନ୍ତୁ ଯଦି ଆମେ ଆକୁ 20 ପ୍ଲସ୍ 10, 20 ପ୍ଲସ୍ 10 ବାଇ ଟୁ କରିଥାନ୍ତେ, ତାହେଲେ ଆସିଥାନ୍ତା କେତେ ଏଟା ନା ଏଟା ହେଲା ଆସିଥାନ୍ତା 30 ବାଇ 2। 30 ବାଇ 2ଟା କେତେ ହେଲା? 15। ବଟ୍ ଏଇଟା 15 ନୁହେଁ, ଅଲଗା ଅଲଗା ଭ୍ୟାଲୁ ବାହାରୁଛି ନା। ଜାଣିପାରିଲ ସମସ୍ତେ? ଏତିକି କ୍ଲାରିଟି ଆସିଗଲା। ଆର ଗୋଟେ ସର୍ଟ ଫର୍ମୁଲା ଅଛି। ଯଦି ସର୍ଟ ଫର୍ମୁଲା ପକେଇବା ତାହେଲେ ତାକୁ ଆମେ ଆଉ ଟିକେ ଜଲ୍ଦି କ୍ୟାଲକୁଲେଟ୍ କରିପାରିବା। ଯଦି ଆମେ MCQ solve କରୁଛ, ସର୍ଟ ଗୋଟେ ଟ୍ରିକ୍ ଅଛି, ତାହେଲେ ଫଲୋ କଲେ ତୁମେ ଆଉ ଟିକେ ଜଲ୍ଦି ତାକୁ ସଲ୍ଭ କରିପାରିବ। କ'ଣ ସେଇ ଟ୍ରିକ୍ଟା? ସେ ଟ୍ରିକ୍ଟା ହେଉଛି, ଯଦି ସମାନ ଡିଷ୍ଟାନ୍ସ କଭର କରୁଥିବ ଗୋଟେ ଗାଡ଼ିଟେ, ଡିଫରେଣ୍ଟ ସ୍ପିଡ୍ ହଉ ପଛେ, ଯଦି ସମାନ ଡିଷ୍ଟାନ୍ସ କଭର କରୁଥିବ, ତାହେଲେ ତା ପାଇଁ ଗୋଟେ ଛୋଟ ଟ୍ରିକ୍ଟା ଅଛି। ତାକୁ ଆମେ ଫଲୋ କଲେ ସେଇଟା ଜଲ୍ଦି ଆନ୍ସର ଦେଇଦେବ। କ'ଣ ସେ ଟ୍ରିକ୍ଟା? ସେ ଟ୍ରିକ୍ଟା ହେଉଛି V average is equal to 2 V1 V2 divide by V1 plus V2। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। ବଟ୍ ମୁଁ ତୁମକୁ କହିବି, ଏଇ ଫର୍ମୁଲା ମନେ ରଖିବା ଆବଶ୍ୟକତା ବି ନାହିଁ। ଯଦି ମନେ ରହିଯାଉଛି ତ ଅଲଗା କଥା, ବଟ୍ ଜୋର ଜବରଦସ୍ତ ତାକୁ ଫାର୍ଷ୍ଟ ଡେରୁ ମନେ ରଖିବା ଆବଶ୍ୟକତା ନାହିଁ। 2 V1 V2 divide V1 plus V2 କଲେ କେତେ ଆସୁଛି ନା ଟୁ ଭି ୱାନ୍ କେତେ ପଳେଇଲା କହୁନ? ଇଣ୍ଟୁ 20। ଭି ଟୁ କେତେ ଆସିଲା ନା 10, divide by V1 plus V2 କେତେ ହେଲା ନା 30। ଜିରୋ ଜିରୋ କଟିଗଲା। ଦେଖୁନ କେତେ ହେଇଗଲା ନା 40/3 ମିଟର ପର ସେକେଣ୍ଡ। ସାଙ୍ଗେ ସାଙ୍ଗେ ହେଇଗଲା। ବଟ୍ ଏଇ ଯଦି ଏତେ ଛୋଟ ଜିନିଷଟା ଥିଲା, ମୁଁ ତ ଏଇଟା କହିପାରିଥାନ୍ତି। ମୁଁ ଏତେ ଜିନିଷ କାହିଁକି କହିଲି? କଥା ହେଲା, ଆମେ ଗୋଟେ ଜିନିଷକୁ ଭଲ ଭାବରେ ବୁଝିବାକୁ ପଡ଼ିବ, ତା ମେକାନିଜିମ୍ ବୁଝିବାକୁ ପଡ଼ିବ, ତାକି ପର ମୁମେଣ୍ଟରେ ଯେତେବେଳେ ଗୋଟେ ଡିଫିକଲ୍ଟ ଟପିକ୍ସ ଆସିବ, ଯେତେବେଳେ ବ୍ରେନ୍ ଦରକାର ହେଉଥିବ, ସେତେବେଳେ ସେ ବ୍ରେନ୍ଟା ସେମିତି ଥିବା ଦରକାର। କାରଣ ଏବେ ଏବେ ଇନିସିଆଲି ପିଲା କ'ଣ କରନ୍ତି? ଟ୍ରିକ୍ ଫଲୋ କରି କରି ସଲ୍ଭ କରିଦେବ। ତାପରେ ଯେତେବେଳେ ଗୋଟେ ଭାବିଲା ଭଳିଆ କୋଶ୍ଚିନ୍ ଆସିଯିବ, ତାହେଲେ ତୁମେ ଫସିଯିବ ନା। ତେଣୁ ସେଥିପାଇଁ ଟ୍ରିକ୍ ସହିତ ତୁମେ ତାର ଫଣ୍ଡାମେଣ୍ଟାଲଟା ବି ଶିଖିବାର ଅଛି। ଗଲା, ଇଏ ଗଲା ଗୋଟେ କୋଶ୍ଚିନ୍ସ ଆମେ ଡିସ୍କସନ୍ କଲେ। ତ ଏଇଟା ଲିଭେଇ ଦେଉଛି, ତେଣୁ ଯେଉଁମାନେ ନୋଟ୍ କରିବା କଥା କରିଦେବ। ତ କୋଶ୍ଚିନ୍ ନମ୍ବର 2କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 2ରେ ମୁଁ ଆଉ ଗୋଟେ ସିଚୁଏସନ୍ ଦେଉଛି, ତୁମେ ତାକୁ ସଲ୍ଭ କରିବ ଯେ ତାର ଆଭରେଜ ସ୍ପିଡ଼ କେତେ ହେବ ତୁମେ କହିବ। ଗୋଟେ ହେଲା, ସପୋଜ ଏଇଟା ହେଉଛି ଗୋଟେ ରାସ୍ତା, ଏଠି ସେଇ ଗାଡ଼ିଟା ଅଛି, ବଟ୍ ଜିନିଷଟା ହେଉଛି ଏମିତି ଅଛି। And this is the final position. ତାହେଲେ ୱାନ୍ ଥାର୍ଡ଼ ଗଲା, ଏଟା ହେଉଛି କ'ଣ ଅଛି? ୱାନ୍ ଥାର୍ଡ଼। ଏଇଟା ୱାନ୍ ଥାର୍ଡ଼ ଡିଷ୍ଟାନ୍ସ, ଏଇଟା ୱାନ୍ ଥାର୍ଡ଼ ଡିଷ୍ଟାନ୍ସ। ଏଠିରେ ଗଲା ଧର ସପୋଜ ଆମେ କହିପାରିବା କେତେ ନା 4 ମିଟର ପର ସେକେଣ୍ଡରେ ଗଲା। ଏଠିରେ ଗଲା କେତେ ନା 2 ମିଟର ପର ସେକେଣ୍ଡରେ ଗଲା। ଏଠି ଗଲା କେତେ ନା 1 ମିଟର ପର ସେକେଣ୍ଡରେ ଗାଡ଼ିଟା ମୁଭମେଣ୍ଟ କରି ଗଲା। ସେ କହିଲା ଯେ ଆଭରେଜ ସ୍ପିଡ଼ଟା କେତେ ହେବ ବାହାର କର। What is the average speed in this case?
କେମିତି ଆମେ କରିବା ଆଭରେଜ ସ୍ପିଡଟା? ଚିନ୍ତା କର, କେମିତି ଆଭରେଜ ସ୍ପିଡ ବାହାର କରିବା? ତ ଆଭରେଜ ସ୍ପିଡ ବାହାର କରିବା ପାଇଁ ଆମେ 1/3, 1/3, 1/3 ଅଛି ସବୁବେଳେ। ଏଇଟା ଇକ୍ୱାଲ୍ ଡିଷ୍ଟାନ୍ସ ଅଛି। ତ ଏଠି ଆଉ ତୁମେ 2 V1 V2 ପକେଇବାର ଚାନ୍ସ ନାହିଁ, ବୁଝିପାରୁଛ? ଦୁଇଟା ଥିଲାବେଳେ ପକେଇ ଦେଉଥିଲ, ତିନିଟା ଥିଲାବେଳେ କ'ଣ ପକେଇ ପାରିଲ? ପକେଇ ପାରିଲନି। ତ ସେ ହଁ କହିବ, ତିନିଟା ପାଇଁ ଆମେ ଆଉ ଗୋଟେ ଫର୍ମୁଲା କି କୋଉଠି ଆମେ ମନେ ରଖିଦେବୁ। ତ ଏମିତି ଚାରିଟା ପାଇଁ ଆଉ ଗୋଟେ ଫର୍ମୁଲା ମନେ ରଖିଦେବୁ। ଏତେ ଫର୍ମୁଲା ମନେ ରଖିବା ଆବଶ୍ୟକତା ନାହିଁ, ତ ଡାଇରେକ୍ଟ ବାହାର କରିବ। କେମିତି କରିବ ନା, ଏଇଟାକୁ ନେବ ଏକ୍ସ। ଦେଖ, ଏଇଟାକୁ ନେବ ଏକ୍ସ, ଏଇଟାକୁ ନେବ ଏକ୍ସ। ଗୋଟେ କାମ ସରିଗଲା। କ'ଣ ନା ଡିଷ୍ଟାନ୍ସ ବାହାରିଗଲା। ଡିଷ୍ଟାନ୍ସ କେତେ ହେଇଗଲା? ଡିଷ୍ଟାନ୍ସ ଆମେ ନେଇଗଲେ 3x। ଡିଷ୍ଟାନ୍ସଟା 3x ନେଇଗଲେ, that is confirm ହେଇଗଲା। ତାପରେ ଟାଇମ୍ ବାହାର କରିବା। କେମିତି ବାହାର କରିବା ଟାଇମ୍ ନା, t is equal to t1 plus t2 plus t3। ତାହେଲେ ଟି ୱାନ୍ କେତେ ହେଇଗଲା? ଟି ୱାନ୍ ହେଲା ଏକ୍ସ ବାଇ 4। ଟି ଟୁ କେତେ ହେଇଗଲା ନା ଏକ୍ସ ବାଇ 2। ଟି ଥ୍ରୀ କେତେ ହେଇଗଲା ନା ଏକ୍ସ ବାଇ 1। ତାହେଲେ କେତେ ହେଇଗଲା ଏଇଟା? ଲସାଗୁ ଆସିଗଲା କେତେ ନା 4। 4 ଆସିଗଲା, ଏକ୍ସ ହେଇଗଲା, ଏଇଟା 2 ହେଇଗଲା, 2x plus ଏଇଟା କେତେ ହେଲା? 4 ଗୁଣ ଦେଲେ 4x, 4 2 6 1 7x। ତ 7x Bai 4 ପଳେଇଲା ଟାଇମ୍। ଏଇଟା ବୁଝି ହେଉଛି ନା? ଏଲସିଏମ୍ ଠିକ୍ ହେଲା ତ? ଏକ୍ସ ବାଇ ୱାନ୍ଟା ଦୁଇ ଚାରି ଦୁଇ ଚାରି ହେଇଗଲା, ହେଲା। ତ ଚାରି ହେଇଗଲା, କେତେ ହେଇଗଲା? ଚାରି ହେଇଗଲା, ଏଇଟା ଏକ୍ସ ହେଇଗଲା, ଏଇଟା ହେଲା 2x ହେଇଗଲା, ଏଇଟା ହେଲା ଫୋର୍ ଗୁଣ ଦେଲେ 4x ହେଇଗଲା। ତ ଚାରି ଦୁଇ ଛଅ 7x by 4 ହେଇଗଲା। ତ ଟୋଟାଲ୍ ଟାଇମ୍ ଏତିକି ପଳେଇଲା। ତାପରେ ଭି ଆଭରେଜ ବାହାରିବ କେତେ ନା, ଭି ଆଭରେଜ ବାହାରିଲା 3x divide by 7x by 4। ତାହେଲେ ଚାରି ତିରି 12, 12 ଏକ୍ସ, ଚାରିଟା ପଡ଼ିଲା ନା, 12 ଏକ୍ସ ବାଇ 7x। ତ କଟିଗଲା ଏକ୍ସ ଏକ୍ସ, ତ ଆନ୍ସର ହେଲା 12 by 7 meter per second, 12 by 7 meter per second। ତ ଆନ୍ସର ହେଇଗଲା। ଏଦି ପିଲାମାନେ ବୁଝିଗଲ? ଇଜି କୋଶ୍ଚିନ୍ଟା ନା, କିଛି ନାହିଁ। ଖାଲି ଆମେ ଏକ୍ସ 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 ତିନିଟା ଡିଷ୍ଟାନ୍ସ ନେଇଗଲେ, ଟୋଟାଲ ଡିଷ୍ଟାନ୍ସ 3x ହେଇଗଲା। ଆ ପାଇଁ ଟାଇମ୍ ଟି ୱାନ୍, ଆ ପାଇଁ ଟାଇମ୍ ଟି ଟୁ, ଆ ପାଇଁ ଟାଇମ୍ ଟି ଥ୍ରୀ ହେଇଗଲା। ତାହେଲେ ଟୋଟାଲ ଟାଇମ୍ଟା t1 plus t2 plus t3 ହେଇଗଲା। ମିଶାଇ ଦେଲ। ଏଇଟା ଯେଉଁ ଫର୍ମୁଲାଟା ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, distance by speed is equal time, କାରଣ time speed is equal to distance by time, ତାହେଲେ time is equal distance by speed। ତ ଡିଷ୍ଟାନ୍ସ ବାଇ ସ୍ପିଡ୍ ପକେଇଲେ, ଚାରି ଥିଲା ଚାରି ପକେଇଲି। ଏଇଠି ଟି ଡିଷ୍ଟାନ୍ସଟା ଏକ୍ସ ଥିଲା, ଦୁଇ ଥିଲା ଦୁଇ ପକେଇଲି। ଏଇଠି ଏକ୍ସଟା ୱାନ୍ ଥିଲା, ଏଇଠି ଏକ୍ସ ଥିଲା, ଏଇଠି ସ୍ପିଡଟା ୱାନ୍ ଥିଲା, ୱାନ୍ ପକେଇଦେଲି, ସଲ୍ଭ କରିଦେଲି, ହେଇଗଲା। ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଗଲା। ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଆମେ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3। ସପୋଜ ଏଇଟା ହେଲା ରାସ୍ତାଟା, ସେଇ ଗାଡ଼ି ଏଇଠି ଅଛି, ଏଠି ପହଞ୍ଚିଲା, ଏଠି ପହଞ୍ଚିଲା, ଏଠି ପହଞ୍ଚିଲା। ଏଇଟା 10 ମିଟର ପର ସେକେଣ୍ଡରେ ଯାଉଥିଲା, ଏଇଟା 20 ମିଟର ପର ସେକେଣ୍ଡରେ ଗଲା। ଏ ରୁ ବି କୁ ଗଲା, ବି ରୁ ସି କୁ ଗଲା। ଏଇଟା କ'ଣ ନା ଇକ୍ୱାଲ୍ ଟାଇମ୍ ପାଇଁ ଗଲା। ମାନେ ଫାର୍ଷ୍ଟ କଥା ହେଲା, ଏଇଠୁ ଏତିକି ଟାଇମ୍ ଟି ଲାଗିଲା ଯଦି, ତାହେଲେ ଏଇଠୁ ଏତିକି ଟାଇମ୍ ବି ତାର ଲାଗିଲା କ'ଣ ଟି। ମାନେ କ୍ୱେଶ୍ଚିନ୍ କ'ଣ ଦେଇଥିବ ନା, it will move 10 meter per second first for time t, then 20 meter per second for time t। ମାନେ ପୂର୍ବ କ୍ୱେଶ୍ଚିନ୍ କ'ଣ ଥିଲା? ଇକ୍ୱାଲ୍ ଡିଷ୍ଟାନ୍ସ ନେଉଥିଲେ। ଏଠି କ'ଣ ଲେଖିଲି ନା, ଇକ୍ୱାଲ୍ ଟାଇମ୍ରେ ପଚାରିଲି କ୍ୱେଶ୍ଚିନ୍ ତୁମକୁ ଯେ ତାର ଆଭରେଜ ସ୍ପିଡଟା କେତେ ହେବ। ତ କେତେ ହେବ ଆନ୍ସର କୁହ? ଆଭରେଜ ସ୍ପିଡ କେତେ ହେବ ଭ୍ୟାଲୁଟା? ଇକ୍ୱାଲ୍ ସ୍ପିଡରେ ଏଇଠୁ 10ରେ ଗଲା, ଏରୁ ବି କୁ 10ରେ ଗଲା, ବି ରୁ ସି କୁ 20ରେ ଗଲା। ବଟ୍ ଦୁଇଟା ଯାକ ଅଲଗା ଅଲଗା ସ୍ପିଡରେ ଗଲା, କିନ୍ତୁ ଇକ୍ୱାଲ୍ ଟାଇମ୍ରେ ଗଲା। ତ ଏଠି ବହୁତ ପିଲା କହିବେ, ସାର୍, ଆମର ଯେଉଁ ଫର୍ମୁଲାଟା ଆପଣ କହିଥିଲେ 2 V1 V2 divide by V1 plus V2 ପକେଇ ଦେଇକି ବାହାର କରିଦେବୁ, ହେବ ନା? ବୁଝିପାରୁଛ? ସେଇ ଫର୍ମୁଲାର ଗୋଟେ ଲିମିଟ୍ ଥିଲା। କ'ଣ ଲିମିଟ୍ ଥିଲା? ମୁଁ ତୁମକୁ କହିଛି ଫାର୍ଷ୍ଟରୁ, ସେଇଟା ଇକ୍ୱାଲ୍ ଡିଷ୍ଟାନ୍ସ ବେଳେ ହିଁ ପଡ଼ିପାରିବ, ଇକ୍ୱାଲ୍ ଟାଇମ୍ରେ ଏଇଟା ପଡ଼ିପାରିବ ନାହିଁ। କିନ୍ତୁ ଯେଉଁ କନସେପ୍ଟଟା ସେଇ କ୍ୱେଶ୍ଚିନ୍ରେ ମୁଁ ଡିସ୍କସନ୍ କରିଥିଲି, ସେଇ କନସେପ୍ଟଟା ଏଇଠି ପଡ଼ିପାରିବ। That is universal. ଆମକୁ ଫର୍ମୁଲା ଶିଖିବା ଦରକାର ନାହିଁ, ସେଇ କନସେପ୍ଟ ଶିଖିଲେ ଆମେ କାମ କରିଦେବା। ଦେଖ କେମିତି ହେଲା ନା, that is କେତେ ହେଲା ନା, ଜାଣିଛନ୍ତି ଡିଷ୍ଟାନ୍ସ। ଡିଷ୍ଟାନ୍ସ କେମିତି ବାହାର କରିବା ନା, ଡିଷ୍ଟାନ୍ସ is equal to ଆମେ ଟୋଟାଲ ସ୍ପିଡ is equal କେତେ ହେଲା? Speed is equal to distance by time। ତ ଡିଷ୍ଟାନ୍ସ କେତେ ହେଲା ନା, ସ୍ପିଡ ଇଣ୍ଟୁ କ'ଣ ହେଇଗଲା ନା ଟାଇମ୍। ତାହେଲେ ଏଇଠୁ ଯଦି ଡିଷ୍ଟାନ୍ସ ହେଲା ଲେଟ୍ ବି D1, ଏଇଠି ଯଦି ଡିଷ୍ଟାନ୍ସ ହେଲା ଲେଟ୍ ବି D2। ତାହେଲେ ଡି କେତେ ହେଇଗଲା ନା D1 plus D2। D1 କେତେ ହେଇଗଲା ନା, ସ୍ପିଡ କେତେ ହେଇଗଲା ନା 10 into t, 10 into t plus D2 କେତେ ହେଇଗଲା ନା 20 into t, 30 t। ତ ଡି ପଳେଇଲା କେତେ ନା, ଡି ପଳେଇଲା ତୁମର 30 ଟି। କିନ୍ତୁ ଟାଇମ୍ କେତେ ହେଲା? ଟୋଟାଲ ଟାଇମ୍ ହେଇଗଲା କେତେ ନା ଟି ପ୍ଲସ୍ ଟି ହେଲା। ତ ଟି ପ୍ଲସ୍ ଟି କେତେ ହେଇଗଲା ନା that is 2 ଟି। ତ ଟୋଟାଲ ଟାଇମ୍ ଲାଗିଲା 2 ଟି, ଟୋଟାଲ ଡିଷ୍ଟାନ୍ସ ଲାଗିଲା କେତେ? ଏଇଟା 2t total time, total distance ହେଲା 30 ଟି। ତ ବର୍ତ୍ତମାନ ପାଇଁ ଭି ଆଭରେଜ କେତେ ବାହାରିଲା ନା ଭି ଆଭରେଜ ବାହାରିଲା 30 t, distance divide by total time କେତେ ହେଲା ନା 2 ଟି। କାରଣ ଏଇଠୁ ଏତିକି ଟି, ଏଇଠୁ ଏତିକି ଟି ଆମେ ଧରିଛନ୍ତି, ଇକ୍ୱାଲ୍ ଟାଇମ୍ ଧରିଛନ୍ତି ଆମେ ଟି ଟି। କୋଶ୍ଚିନ୍ ଆମେ କ'ଣ ଦେଇଥିବ? ସେ କହିଥିବ ଇକ୍ୱାଲ୍ ଟାଇମ୍। ଇକ୍ୱାଲ୍ ଟାଇମ୍ ମାନେ ଆମେ ଟି ଟି ଧରିଦେବା ନା, ହେଲା। ତ ଟି ଟି କ୍ୟାନସଲ୍ ଆଉଟ୍ ହେଇଗଲା, ତ ଏଇ କଟିଗଲା, ତ ଆସିଲା 15 ମିଟର ପର ସେକେଣ୍ଡ। ଦେଖ, ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା 15 ମିଟର ପର ସେକେଣ୍ଡ ଯେଉଁ ବାହାରିଲା, ଏଇଠି ଇଣ୍ଟରେଷ୍ଟିଂ କଥା କ'ଣ ହେଲା ନା ଭି ଆଭରେଜ ଯେଉଁ କଥା ତୁମେ କହିଛ, ଏଠି ଭି ଆଭରେଜଟା V1 plus V2 divide by 2 ହେଲା। V1 plus V2 divide by 2 ହେଲା। ଆଭରେଜ ଅଫ୍ ସ୍ପିଡଟା, ଆଭରେଜ ସ୍ପିଡ ଏଇଠି ହେଇପାରିବ ଯଦି ଇକ୍ୱାଲ୍ ଟାଇମ୍ ଦେଇଥିବ କ୍ୱେଶ୍ଚନରେ। ଇକ୍ୱାଲ୍ ଟାଇମ୍ ଦେଲେ ଏଇ ଫର୍ମୁଲାଟାକୁ ଆମେ ପକେଇ ପାରିବା ଇକ୍ୱାଲ୍ ଟାଇମ୍ ଦେଲେ। କିନ୍ତୁ ଇକ୍ୱାଲ୍ ଡିଷ୍ଟାନ୍ସ ଦେଲେ ଆମେ ଏଇ ଫର୍ମୁଲାଟା ପକେଇ ପାରିବାନି। 2 V1 V2 divide by V1 plus V2, ସେଇଟା ପକେଇକି ସଲ୍ଭ କରିବା। ଏତିକି ବୁଝିଗଲା ସମସ୍ତଙ୍କର? ତ ହୋପ୍ ତୁମେ ବୁଝିପାରିଲ ଆଭରେଜ ସ୍ପିଡ କାହାକୁ କୁହାଯାଏ, ହେଲା। ଦେଖ, ତାପରେ ଆମେ ଆସିବା ଆଭରେଜ ଭେଲୋସିଟି କାହାକୁ କୁହାଯାଏ ଦେଖିଦେବା। ଆଭରେଜ ଭେଲୋସିଟି, ତାପରେ ଆମେ ଇନଷ୍ଟାଣ୍ଟାନିୟସ୍ ପାଖକୁ ଯିବା। ତ ଆଭରେଜ ଭେଲୋସିଟି କାହାକୁ କୁହାଯାଏ? ଆଭରେଜ ଭେଲୋସିଟି ଯେ ଆଭରେଜ ଭେଲୋସିଟିର ଅର୍ଥ ହେଲା ଭି ଆଭରେଜ, ଏଠି ଭେକ୍ଟର ଚିହ୍ନ ଦେଇଦେବା, କାରଣ ଆମେ ଜାଣିଛନ୍ତି velocity is a vector quantity, speed is a scalar quantity। ତ ଭି ଆଭରେଜ କେତେ ହେଇଗଲା ଏଠି ଲେଖିବା ନା total displacement divide by କ'ଣ ହେଲା ନା total time। Total displacement by total ଟାଇମଟାକୁ ଆମେ କହୁଛନ୍ତି ଆଭରେଜ ଭେଲୋସିଟି। ସେଠି total distance by total time ଥିଲା ଆଭରେଜ ସ୍ପିଡ, ଗୋଟେ total displacement by total ଟାଇମଟା ହେଲା ଆଭରେଜ ଭେଲୋସିଟି। ତାହେଲେ ଦେଖ କେତେ ହେଲା। ସପୋଜ ଆମେ କହିବା ଗୋଟେ ଅବଜେକ୍ଟ ଏଇଠୁ ଗଲା, ଏ ପୋଜିସନରୁ ଗଲା ବି ପୋଜିସନକୁ, ଏ ପୋଜିସନରୁ ବି ପୋଜିସନକୁ ଗଲା, ହେଲା, ଯେଉଁଟାକି ଡିଷ୍ଟାନ୍ସ ତାଙ୍କ ଭିତରେ ଅଛି ଏକ୍ସ, ଆଉ ରିଟର୍ନ ବି କରିଦେଲା ସେ ଏ ପୋଜିସନକୁ, and return to the same position, A positions। ଆଉ ଏଇଟା ଡିଷ୍ଟାନ୍ସଟା ଧର ମୁଁ ଭ୍ୟାଲୁ ଦେଇଦେଉଛି 100 ମିଟର, 100 ମିଟର ଦେଲା। ତ ଯିବା ଆଉ ଆସିବା ପାଇଁ ତାକୁ ଟାଇମ୍ ଲାଗିଲା କେତେ ନା time taken by the object to return to its initial position, let it be 20 second। ଯିବା 10, ଆସିବା 10, ଧର 20 ସେକେଣ୍ଡ ଲାଗିଲା। ଏଠି ପଚାରିଲା କ'ଣ ନା ଆଭରେଜ ସ୍ପିଡ କେତେ ହେବ ଆଉ ଆଭରେଜ ଭେଲୋସିଟି କେତେ ହେବ ଯଦି କୋଶ୍ଚିନ୍ ପଚାରିଲା, ତାହେଲେ ଆମେ କେମିତି ସଲ୍ଭ କରିବା? ଆଭରେଜ ସ୍ପିଡ ତ ତୁମେ ଅଲରେଡ଼ି ସଲ୍ଭ କରି ଶିଖିଲଣି ଯେ ଗଲା 100, ଆସିଲା 100, ଟୋଟାଲ ଡିଷ୍ଟାନ୍ସ କେତେ କଭର କଲା ନା ଟୋଟାଲ ଡିଷ୍ଟାନ୍ସ କଭର କଲା 200। ତାହେଲେ 200 ହେଲା, ଟୋଟାଲ ଡିଷ୍ଟାନ୍ସ କଭର କଲା 200 ଡିଭାଇଡ଼ ବାଇ ଯିବା ଆସିବା ପାଇଁ ଟାଇମ୍ ଲାଗିଲା 20, ତ 200 ବାଇ 20 କଟିଗଲା, ତ କଟିଲେ କେତେ ହେଲା ନା 10 ମିଟର ପର ସେକେଣ୍ଡ ହେଲା। ତାହେଲେ ଆଭରେଜ ସ୍ପିଡଟା, ଏଥିରେ କିଛି ଅସୁବିଧା ନାହିଁ, ଭଲସେ ବୁଝିଗଲ। କିନ୍ତୁ ଏଇଟା ତାହେଲେ କ'ଣ ହେଲା? 10 ମିଟର ପର ସେକେଣ୍ଡ, ଏଇଟା କିଛି ଅସୁବିଧା ହେଲାନି। କିନ୍ତୁ ଭେଲୋସିଟି ବେଳେ ଗଲା ପୁଣି ଫେରିଲା, ତାମାନେ ଭେଲୋସିଟିରେ ଡିସପ୍ଲେସମେଣ୍ଟ କେତେ ହେଲା? ଏଇଠି ଯାଇଥିଲା ଏଠି, ପୁଣି ଫେରି ହେଲା, ଡିସପ୍ଲେସମେଣ୍ଟଟା ଜିରୋ। ତ 0 ବାଇ 20 କେତେ ହେଇଗଲା ଆନ୍ସରଟା ନା that is 0 meter per second। ତାହେଲେ ଏଠି ଆଭରେଜ ଭେଲୋସିଟି ହେଉଛି କେତେ ନା ତୁମର କ'ଣ ନା that is zero. କାରଣ ଭେଲୋସିଟି ଅର୍ଥ ହେଉଛି କ'ଣ ନା ତୁମର displacement divide by time, but ସ୍ପିଡର ଅର୍ଥ ହେଉଛି କ'ଣ ନା distance covered divide by time taken। ବୁଝିଗଲା କନସେପ୍ଟଟା ଏତିକି କଥା? ତ ଏଇଟା ହେଲା କ'ଣ ଆଭରେଜ ଭେଲୋସିଟି। ତ average speed and average velocity ଆମେ କ୍ଲିଅରଲି ବୁଝିଗଲେ। ତ ଏବେ ଯିବା କ'ଣ ନା ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା, ସେଟା ହେଉଛି କ'ଣ ନା instantaneous speed and velocity। Instantaneous speed and velocity, ଏଇଠି ଦୁଇଟାକୁ ଏକାଥରେ ସେ ସଲ୍ଭ କରେ। ଏଇଠି ଆମେ ଅଲଗା ଅଲଗା ଇନଷ୍ଟାଣ୍ଟାନିୟସର ସ୍ପିଡ ଆଉ ଭେଲୋସିଟିଟାକୁ ଆମେ ଅଲଗା ଭାବରେ କୋଶ୍ଚିନ୍ ଆସେନି, ସେ ଗୋଟିଏ ଜିନିଷ ପଚାରେ, ସେ ଇନଷ୍ଟାଣ୍ଟାନିୟସ୍ ସ୍ପିଡ ହିଁ ପଚାରିବ, ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ପଚାରିବ। ସବୁ ମ୍ୟାଗ୍ନିଚ୍ୟୁଡ୍ ଯେହେତୁ ଡିଲ୍ କରେ, ତେଣୁ ତୁମକୁ ଆଉ ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ। ଆକୁ ଗୋଟେ ଥରରେ ପଢ଼ିବା, ଆଉ ଗୋଟେ ଥର ପଢ଼ିଲା ପରେ ତୁମେ ସେଇ ରିଲେଟେଡ୍ କୋଶ୍ଚିନ୍ ସବୁ ହିଁ ପଢ଼ିବ, ତାକୁ ତୁମେ ଅଲଗା କରି ପଢ଼ିବା ଦରକାର ନାହିଁ। ଯେମିତି ଆଭରେଜ ସ୍ପିଡ, ଆଭରେଜ ଭେଲୋସିଟି ତୁମେ ଅଲଗା ପଢ଼ିଲ, ସେମିତି ଇନଷ୍ଟାଣ୍ଟାନିୟସ୍ ସ୍ପିଡ ଆଉ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିକୁ ଅଲଗା ପଢ଼ିବା ଆବଶ୍ୟକତା ନାହିଁ।
ଦେଖ, ଇନଷ୍ଟାଣ୍ଟାନିୟସର ଅର୍ଥ କ'ଣ? ତୁମେ ଯେତେବେଳେ ଆଭରେଜ ସ୍ପିଡ୍ କାଲକୁଲେଟ୍ କରିବାକୁ ଯାଉଛ, ତୁମେ ଗାଡ଼ି ଷ୍ଟାର୍ଟ କଲ ଏଇଠୁ। ଗାଡ଼ି ଷ୍ଟାର୍ଟ କଲା ପରେ ତୁମେ କଟକରୁ ଗାଡ଼ି ଧରିକି ବାହାରିଲ, ବ୍ରହ୍ମପୁର ଗଲ। କଟକରୁ ଯେତେବେଳେ ତୁମେ ବ୍ରହ୍ମପୁର ବାହାରିକି ଯାଉଛ, ବାଟରେ କେତେ ଜାଗାରେ ତୁମେ ଟିଫିନ୍ କରିଥିବ, କେଉଁଠି ତୁମେ ଲଞ୍ଚ କରିଥିବ, କେଉଁଠି ତୁମେ ଗାଡ଼ିରେ ପେଟ୍ରୋଲ ପକେଇଥିବ। ସେଇ ସମୟରେ ତ ତୁମେ ମୋସନ୍ କରୁନ ନା, ସେଇଠି ତୁମେ ରେଷ୍ଟରେ ଥିବ। ଫିର୍ ବି ତୁମର ଆଭରେଜ ସ୍ପିଡ୍ ଯେତେବେଳେ ବାହାର କରିବାକୁ ଯିବ, ତାହେଲେ ସେଇ ଟାଇମ୍ଟାକୁ ଆମେ ଇନକ୍ଲୁଡ଼ କରିବା। କାରଣ ତୁମେ ଯେତେବେଳେ କଟକରୁ ବାହାରିଥିବ, ଗୋଟେ ଲୋକ ତା ଟାଇମ୍ ଦେଖିଥିବ ଯେ ତୁ 7ଟା ବେଳେ ବାହାରିଲୁ, ତୁ ବ୍ରହ୍ମପୁରରେ ଯାଇକି 4ଟା ବେଳେ ପହଞ୍ଚିଲୁ। ତାହେଲେ 7ଟାରୁ 4ଟା ଭିତରେ ଯେଉଁ ଇଣ୍ଟରଭାଲ ଟାଇମ୍ଟା, ସେଇଟା ହେଲା ତୋର ଟାଇମ୍ ଟେକେନ୍। ତୁ ବାଟରେ ତୁ ଗାଡ଼ି ଚଲେଇଛୁ ବା ବାଟରେ ତୁ ରହିଛୁ, ସେଇଟା କେହି ମତଲବ ହିଁ ନାହିଁ ଆମର। ଆଉ ଗୋଟେ ଥିଲା କଟକରୁ ବ୍ରହ୍ମପୁର ଡିଷ୍ଟାନ୍ସ ବାହାର କରିଦେବା। ତ distance by the time, ସେଇଟା ହେଲା ତୁମର କ'ଣ? Average speed. କିନ୍ତୁ କଥା ହେଲା, ଯେତେବେଳେ ତୁମର ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ ବାହାର କରିବା ପାଇଁ ଚାହିଁବା, ସେତେବେଳେ କ'ଣ କରିବା? ଆଭରେଜ ସ୍ପିଡ୍ ବାହାର କଲାବେଳେ କ'ଣ ହେବ ନା ତୁମର ଜର୍ଣ୍ଣିଟା କମ୍ପ୍ଲିଟ୍ ହେବ। ମାନେ ତୁମେ କଟକରୁ ବାହାରିଛ, ବ୍ରହ୍ମପୁରରେ ପହଞ୍ଚିବ, ତାପରେ ଯାଇକି ତୁମେ ଆଭରେଜ ସ୍ପିଡ୍ କାଲକୁଲେସନ୍ ହେବ। ଯଦି ତୁମେ ବ୍ରହ୍ମପୁରରେ ପହଞ୍ଚିନ, ତୁମର ଆଭରେଜ ସ୍ପିଡ୍ ବାହାରି ପାରିବ ନାହିଁ। କାହିଁକିନା ତୁମର ରେଫରେନ୍ସଟା ହେଲା କଟକରୁ ଯାଇକି ବ୍ରହ୍ମପୁରରେ ପହଞ୍ଚିବା। ତୁମେ କହୁଛ କଟକରୁ ଯାଇକି ମୁଁ ଭୁବନେଶ୍ୱରରେ ପହଞ୍ଚିକି ମୁଁ ଆଭରେଜ ସ୍ପିଡ୍ ବାହାର କରିବା ପାଇଁ ଚାହିଁବି, ହେବ ନା ନାହିଁ? ହେବ। କିନ୍ତୁ ତୁମେ କଟକରୁ ଭୁବନେଶ୍ୱର ଡିଷ୍ଟାନ୍ସ ପକେଇବ ନା, କଟକରୁ ବ୍ରହ୍ମପୁର ଡିଷ୍ଟାନ୍ସ ପକେଇ ପାରିବ ନା ତୁମେ ସେଇଠି? ତେଣୁ ସେଗୁଡ଼ା ସବୁ ଜର୍ଣ୍ଣି କମ୍ପ୍ଲିଟ୍ ହେଲା ପରେ ସେ ଆଭରେଜ ବାହାର କରାଯାଏ। କିନ୍ତୁ ଇନଷ୍ଟାଣ୍ଟାନିୟସ୍ କ'ଣ? ଇନଷ୍ଟାଣ୍ଟାନିୟସ୍ ଅର୍ଥ ହେଲା ଯେ ବର୍ତ୍ତମାନର ସ୍ପିଡ୍ କେତେ। ଗାଡ଼ି ଚଲେଇଲା ବେଳେ ଆମର ଗୋଟେ ସ୍ପିଡୋମିଟର ଥାଏ ଯେ ବର୍ତ୍ତମାନ ଯାଉଛି ଗାଡ଼ି 50 କିଲୋମିଟର ପର ଆୱାରରେ କି 60 କିଲୋମିଟର ପର ଆୱାରରେ, ସେଇଟା ହେଉଛି ତୁମର ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। କିନ୍ତୁ ଜର୍ଣ୍ଣି କମ୍ପ୍ଲିଟ୍ ହେଲା ପରେ ଯେଉଁ ଇନଫର୍ମେସନ୍ ତୁମେ ଗ୍ୟାଦର କରିବ ଡିଷ୍ଟାନ୍ସ ଟାଇମ୍କୁ ନେଇକି, ତାକୁ ନେଇକି ଯାହା ତୁମେ ବାହାର କରିବ, ସେଇଟା ହେଉଛି ତୁମର ଆଭରେଜ ସ୍ପିଡ୍। ତ ଇନଷ୍ଟାଣ୍ଟାନିୟସ୍ ହେଲା ଅତି କମ୍ ସମୟରେ ପୋଜିସନଟା କେମିତି ଚେଞ୍ଜ ହେଉଛି, ବହୁତ କମ୍ ଟାଇମ୍ରେ ପୋଜିସନ୍ କେମିତି ଚେଞ୍ଜ ହେଉଛି, ସେଇ ପୋଜିସନକୁ ଦେଖିକି ତୁମେ ଇନଷ୍ଟାଣ୍ଟାନିୟସ୍ ବାହାର କରିବ। ମାନେ କ'ଣ? ଦେଖ, ମୁଁ ପୁରା କ୍ଲିୟରଲି ବୁଝାଉଛି ତୁମକୁ। ଏଇଟା ହେଲା ଧର ଏକ୍ସ ଏକ୍ସିସ୍ ଅଛି। ଏଇଠି ଏଇ ଜାଗାରେ କ'ଣ ନା x is equal to 0 ଅଛି। ଏଇଠି ଅବଜେକ୍ଟଟା ଥିଲା, time t is equal to 0 ଥିଲା। ଯେତେବେଳେ ଆସିକି ଅବଜେକ୍ଟଟା ଏଠି ପହଞ୍ଚିଗଲା, let x is equal to ଏଇଠି x1 ହେଇଗଲା, time t is equal to ହେଇଗଲା କେତେ ନା t1 ହେଇଗଲା। ନା t1 ଟାଇମ୍ରେ x1 କୋଅର୍ଡିନେଟ୍ ଆସିଗଲା, ଟି 0ରେ x0 ଥିଲା। ତାମାନେ ଏଠି ବଡିଟା ମୋସନ୍ କରିକି ଯାଇ ପହଞ୍ଚିଲା। ତାହେଲେ ଏଠି ଆମେ ଯଦି ଦେଖିବା, ଡେଲ୍ଟା ଏକ୍ସ ଦେଖିବା, ଡେଲ୍ଟା ଏକ୍ସ କେମିତି ବାହାର କରିବା ନା ଡେଲ୍ଟା ଏକ୍ସ ଦେଖିବା ନା x1 minus 0, ଯେଉଁଟାକି ହେଇଗଲା ଏକ୍ସ। ଡେଲ୍ଟା ଏକ୍ସଟା କ'ଣ ହେଲା ନା ତାକୁ ଆମେ କ'ଣ କହିବା ନା change in position. Change in କ'ଣ ନା ପୋଜିସନ୍। ଚେଞ୍ଜ ଇନ୍ ପୋଜିସନଟାକୁ ଆମେ ଡେଲ୍ଟା ଏକ୍ସ କୁହାଯାଏ। ସିମିଲାରଲି ଯଦି ଆମେ କହିବ ଗୋଟେ ଲୋକଟେ ଯେ ଏଇଭଳିଆ ଦେଖିବ, ଏଇଠୁ ଷ୍ଟାର୍ଟ କଲା, ଏଠି ଆସିକି ଏଣ୍ଡ କଲା, ଏକ୍ସ ଅଛି, ଏଇଟା ଟି, ଏଇଟା ହେଲା x1 position, ଏଇଟା x2 position, ଏଇଟା t1 ଟାଇମ୍ରେ, ଏଇଟା t2 ଟାଇମ୍ରେ। ଆମେ ଅରିଜିନରୁ ନ ଦେଖିକି ଆମେ ଏଠୁ ଦେଖିବା। ତାହେଲେ କ'ଣ କରିବା ନା ଏଠି ଡେଲ୍ଟା ଏକ୍ସ କେତେ ହେବ? କେତେ ପୋଜିସନ୍ ଚେଞ୍ଜ ହେଲା ନା x2 minus x1। ଏଇଟା ହେଲା ତୁମର କ'ଣ? Change in position. So at t1 time the position is x1, at t2 time the position is x2. ତ ଚେଞ୍ଜ ଇନ୍ ପୋଜିସନ୍ କେତେ ହେଇଗଲା ନା delta x is equal to x2 minus x1। ତ ଟାଇମ୍ କେତେ ଲାଗିଲା ନା ଡେଲ୍ଟା ଟି କେତେ ଟାଇମ୍ ଲାଗିଲା ନା that is କେତେ ନା t2 minus t1। ଏଇଟା ତ ଟାଇମ୍ ଇଣ୍ଟରଭାଲ ନା, ଏଇଟା କ'ଣ ହେଲା? Time interval. ତ ଡେଲ୍ଟା ଏକ୍ସ ହେଲା କେତେ ଚେଞ୍ଜ ଇନ୍ ପୋଜିସନ୍ ହେଲା, ଆଉ ଡେଲ୍ଟା ଟିଟା ହେଲା କେତେ ଟାଇମ୍ ଇଣ୍ଟରଭାଲ ଲାଗିଲା। ତାହେଲେ ଆମେ ଯଦି delta x by delta t କରିଦେଉଛ, delta x by delta t କରିଦେଉଛ, ତାହେଲେ ଏଇଟା କ'ଣ ଦେଉଛି ତୁମକୁ ସେ? Delta x by delta t ଯେଉଁ କରୁଛ, ଏଇଟା ତୁମକୁ ଭି ଦେଉଛି ନା ନାହିଁ? ଭି କ'ଣ ନା କେତେ ଏକ୍ସ ୱାନ୍ଟା ହେଲା, x1 is not, mind it, x1 is not displacement, x2 is not displacement, x1 and x2 are the positions, but x2 minus x1 ଟା ହେଉଛି displacement ବା x2 minus x1 ଟା ହେଉଛି distance covered, but x1 is not distance covered, x2 is not distance covered. ବୁଝିବାକୁ ଚେଷ୍ଟା କରୁଛ ନା ନାହିଁ? ଏଠି କ'ଣ ହେଲା? ଯେହେତୁ x ଟା 0 ଥିଲା, ତାହେଲେ x1 ଟା ହବ କ'ଣ? ଏଠି x1 minus 0ଟା କ'ଣ ହେଲା? x1 ହେଲା। ଯେଉଁ x1 ଟା ଏଠି ବି ଡିଷ୍ଟାନ୍ସ କଭର୍ଡ ହବ, କାରଣ ଏଠି ଇନିସିଆଲଟା 0 ଥିଲା। ତାହେଲେ x1 minus 0 ହେଲେ x1 ହେଲା। ତ ଡିଷ୍ଟାନ୍ସ ଚେଞ୍ଜ ଇନ୍ ପୋଜିସନ୍ ଯେଉଁଟା, ଚେଞ୍ଜ ଇନ୍ ପୋଜିସନଟାକୁ ଆମେ ସେତିକି ଡିଷ୍ଟାନ୍ସ କଭର୍ଡ କଲା ବୋଲି ଆମେ କହିପାରିବା। ତାହେଲେ ଏଇ ଯେଉଁ delta x by delta t ତୁମେ କରୁଛ, ସେଇଟା ତୁମେ କ'ଣ କହୁଛ ନା ତୁମକୁ ତାକୁ କହୁଛ କ'ଣ? ଭି କହୁଛ। ଭି କାହିଁକି ନା ଏତିକି ଡିଷ୍ଟାନ୍ସ କଭର୍ଡ କଲା, ଏତିକି ଟାଇମ୍ ନେଲା। ତ delta x by delta t, that is equal to କ'ଣ କୁହାଗଲା ନା ଭି। ଏଇ ମ୍ୟାଥମେଟିକ୍ସଟା ଭଲସେ ବୁଝିଗଲ। ଆମେ କମ୍ପ୍ଲିକେଟେଡ୍ ପାର୍ଟକୁ ଯିବା ଦରକାର ନାହିଁ। ଆମେ ଉପରେ ଯାଇକି କେମିତି ସଲ୍ଭ କରିବା ଶିଖିବା। ତାହେଲେ ଆମେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଟିଟା ହେଉଛି ତୁମର କ'ଣ? ଏଇଟା ହେଉଛି ଗୋଟେ ଲଙ୍ଗ ଡିଷ୍ଟାନ୍ସ, ବହୁତ ଦୂର, ବହୁତ ଅଧିକ ଟାଇମ୍।
ଏଟା ଇନଷ୍ଟାଣ୍ଟାନିୟସ୍ ନୁହେଁ, ଏଟା ଇନଷ୍ଟାଣ୍ଟାନିୟସ୍ ନୁହେଁ। ଇନଷ୍ଟାଣ୍ଟାନିୟସ୍ର ଅର୍ଥ କ'ଣ ନା ଆମେ ଏମିତି ନେବା ଯେମିତିକି ଗୋଟେ ଲିମିଟ୍ ଚୁଜ୍ କରିବା, ଯେଉଁ ଲିମିଟ୍ ଅନୁସାରେ କ'ଣ ହେବ ନା ସେଠି ଯେଉଁ ଡେଲ୍ଟା ଟି ଟାଇମ୍ଟା ଅଛି ନା, ଡେଲ୍ଟା ଟି ଯେଉଁ ଟାଇମ୍ଟା, ଏଇ ଯେଉଁ ଟି ଟୁ ଆଉ ଟି ୱାନ୍ ଅଛି, ଯେଉଁ T2 T1 interval, ଏଇଟା ଟେନ୍ସ ଟୁ କେତେ ହେବ ନା ଜିରୋ ହେବ। ବହୁତ ଇମ୍ପୋର୍ଟାଣ୍ଟ କଥା, tends to zero, not zero। ଯଦି ଏଇ ଯେଉଁ ଡେଲ୍ଟା ଟିଟାକୁ ଆମେ ଟେନ୍ସ ଟୁ ଜିରୋ କହିଦେବା, ଡେଲ୍ଟା ଟିଟାକୁ ଆମେ ଯଦି ଟେନ୍ସ ଟୁ ଜିରୋ କହିଦେବା, ସେତେବେଳେ ଏକ୍ସର ଯାହା ଚେଞ୍ଜ ହେଲା ସେଇଟା କୁହନ୍ତି ଇନଷ୍ଟାଣ୍ଟାନିୟସ୍ ଚେଞ୍ଜ। କିଛି ବୁଝିବାକୁ ଚେଷ୍ଟା କରୁଛ? ବହୁତ କମ୍ ସମୟ ଭିତରେ, ବହୁତ କମ୍ ସମୟଟା କେତେ କମ୍ ସେଟା ଆମେ କେହି କହିପାରିବାନି। ବହୁତ କମ୍ ସମୟଟା ହେଉଛି ଗୋଟେ ରେଫରେନ୍ସ। ମାନେ ପିମ୍ପୁଡ଼ି ପାଇଁ ଯେମିତି ଗୋଟେ ଫୁଟବଲଟା ବହୁତ ବଡ଼, ସେମିତି ରେଫରେନ୍ସ ପଏଣ୍ଟ ଗୁଡ଼ା ଅନୁସାରେ ବଡ଼ ଛୋଟ ଡିଫାଇନ୍, ମାନେ ଡିଫାଇନ୍ ହୁଏ। ତେଣୁ ଆମେ କହିପାରିବାନି ଯେ ଏଇ ଯେଉଁ ଟାଇମ୍ ସ୍କେଲଟା କାହାର ଟାଇମ୍ ସ୍କେଲ୍ କହୁଛ। ଯଦି କସ୍ମୋଲୋଜିକାଲ ଟାଇମ୍ ସ୍କେଲ୍ କହିବ, ମାନେ ପୃଥିବୀ ୟୁନିଭର୍ସ କ୍ରିଏସନରୁ ଆଜି ପର୍ଯ୍ୟନ୍ତ ଦେଖିବ, ତାହେଲେ ସେଠି ଗୋଟେ ବର୍ଷଟା ବି ଗୋଟେ ଡେଲ୍ଟା ଟି ହେଇପାରିବ ନା, 10 ବର୍ଷ ବି ଗୋଟେ ଡେଲ୍ଟା ଟି ହେଇପାରିବ ନା, 1000 ବର୍ଷ ବି ଗୋଟେ ଡେଲ୍ଟା ଟି ହେଇପାରିବ ନା, ଯେଉଁଠି ଟେନ୍ସ ଟୁ ଜିରୋ ଆମେ କହିପାରିବା ସେଇଟାକୁ। କିନ୍ତୁ ଯଦି ଆମେ କହିବା ଯେ ଭାରତ ସ୍ୱାଧୀନ ହେବା ପରଠୁ, ସେଇଠି ଆମେ ୱାନ୍ ଇୟରଟାକୁ ଆମେ ସର୍ଟ ଟାଇମ୍ କହିପାରିବାନି। ୱାନ୍ ଇୟରଟା is not short time, because ଆମେ ଏଟାକୁ ଦେଖିପାରୁଛନ୍ତି, that is limited ଜିନିଷଟା ଅଛି। ବୁଝିପାରୁଛ କନସେପ୍ଟଟା? କିନ୍ତୁ ଯଦି ଆମେ କସ୍ମୋଲୋଜିକାଲ ଟାଇମ୍ ସ୍କେଲ୍ କହିବା, କେତେ ବିଲିୟନ ଆଣ୍ଡ ବିଲିୟନ ଇୟର୍ସ ପୂର୍ବରୁ ଧର ଆମେ ୟୁନିଭର୍ସ କ୍ରିଏଟ୍ ହେଲା, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁ ଆସିଲା, ସେଇ ଭିତରେ କୌଣସି ଗୋଟେ ୱାନ୍ ଇୟର, 2 ଇୟର ନେଇଯିବା, ସେଟା କିଛି ବଡ଼ ଇଣ୍ଟରଭାଲ ନୁହେଁ। ତେଣୁ ବଡ଼ ଛୋଟ ସେଇ ୱାନ୍ ଇୟରଟା ଯେତେବେଳେ ଆମେ ଗୋଟେ ପର୍ଟିକୁଲାର କହିବା ଯେ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପାଇବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟାଇମ୍ ଇଣ୍ଟରଭାଲ ଭିତରେ ୱାନ୍ ଇୟର ନେବା, ତ ତାର ସେଟା ତ ବହୁତ ବଡ଼ ନା? ବୁଝିହେଲା? ତେଣୁ delta t tends to zero ଯେଉଁ କହିବା, that is not zero। କାରଣ ତୁମେ ଜାଣିଛ, ମ୍ୟାଥମେଟିକ୍ସରେ ଯଦି କିଛି ବାଇ ଜିରୋ ରହିଲା, ସମଥିଙ୍ଗ ବାଇ ଜିରୋ ରହିଲା, ସେଟାକୁ ଆମେ ଅନଡିଫାଇଣ୍ଡ କହୁଛନ୍ତି। ଯଦି ଆମେ କହିବା ଯେ 5 by 0, 5 by ଜିରୋଟା କେତେ ନା it is undefined, infinity। ତା ଅର୍ଥ ନୁହେଁ ଯେ ବହୁତ ବଡ଼। ଏଠି ବହୁତ ପିଲାଙ୍କର ଭୁଲ ଧାରଣା, ଇନଫିନିଟି ବଡ଼ ନା, ଅନଡିଫାଇଣ୍ଡ ମାନେ ଆମେ ଡିଫାଇନ୍ କରିହେବନି। 5 ବାଇ ଜିରୋଟାକୁ ଆମେ ଡିଫାଇନ୍ କରିପାରିବାନି। 0 ବାଇ ଫାଇଭଟାକୁ ଆମେ ଜିରୋ କହିପାରିବା, ବଟ୍ 5 ବାଇ ଜିରୋଟାକୁ ଆମେ ଡିଫାଇନ୍ କରିପାରିବାନି। ତାହେଲେ ଲିମିଟ୍ ଯଦି ଆମେ ୟୁଜ୍ କରିଦେବା ଏଇ ଜାଗାରେ, ତାହେଲେ ଏଇଟା ଇନଷ୍ଟାଣ୍ଟାନିୟସ୍ ଚେଞ୍ଜ ଦେଖେଇବ। ମାନେ କ'ଣ? ଭି ଇନଷ୍ଟାଣ୍ଟାନିୟସ୍ ତାହେଲେ କେତେ ହେଇଗଲା ନା ଭି ଇନଷ୍ଟାଣ୍ଟାନିୟସ୍ ହେଇଗଲା କେତେ ନା that is limit ଆମେ ଚୁଜ୍ କରିଦେବା କ'ଣ ନା delta t tends to zero delta x by delta t। ଏତିକି ବୁଝିଗଲା? ଲିମିଟ୍ ପକେଇଦେବାର ଅଛି ଆମକୁ, delta t tends to zero delta x by delta t। ଏଇଟାକୁ ମ୍ୟାଥମେଟିକ୍ସରେ ବହୁତ ସୁନ୍ଦର ଜିନିଷଟା, ଏଇଟା ଗୋଟେ ମ୍ୟାଥମେଟିକାଲ ବିୟୁଟି ଗୋଟେ ଏଇଟା। ସେ ମ୍ୟାଥମେଟିକାଲ ବିୟୁଟି କ'ଣ କହିଲା? Start limit delta t tends to zero delta x by delta ଟିଟାକୁ ଆମେ କହିବା ନା dx by dt। ତ ଭି ଇନଷ୍ଟାଣ୍ଟାନିୟସ୍ କେତେ ହେଇଗଲା ନା ଭି ଇନଷ୍ଟାଣ୍ଟାନିୟସ୍ ହେଇଗଲା dx by dt। ଏଇଟାକୁ ଆମେ କୁହନ୍ତି ଡିଫରେନ୍ସିଏସନ୍ ବା derivative of x with respect to t। ଏଇଟା କ'ଣ କୁହନ୍ତି ନା derivative of x with respect to time t। ତ dx by dt ତାକୁ ଆମେ କୁହନ୍ତି ଡେରିଭେଟିଭ। ତାମାନେ ଯଦି ପୋଜିସନ ତୁମକୁ ଦେଇ ଦିଆଯାଇଛି କୋଶ୍ଚିନ୍ରେ ଟାଇମ୍ର ଫଙ୍କସନରେ, ତାହେଲେ ତା ଡେରିଭେଟିଭ କଲେ ତୁମେ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି ପାଇପାରିବ। ବୁଝିହେଉଛି? ତାହେଲେ ଏଇ ଯେଉଁ ଚେଞ୍ଜଟା, ଇନଷ୍ଟାଣ୍ଟାନିୟସ୍ ଭେଲୋସିଟିଟା ହେଉଛି ପୋଜିସନର ଚେଞ୍ଜ ରେସ୍ପେକ୍ଟ ଟୁ ଟାଇମ୍ରେ ଯେଉଁ ଚେଞ୍ଜଟା ହେଲା, ସେଇଟା ହେଉଛି ତୁମର ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି। ବୁଝିହେଉଛି କନସେପ୍ଟଟା? ଏତିକି କଥା। ଯଦି ତୁମେ ଇଣ୍ଟରେଷ୍ଟେଡ୍ ଥିବ, ଜଷ୍ଟ ଆମେ ଗୋଟେ ମ୍ୟାଥମେଟିକାଲି ଜିନିଷଟା ୟାକୁ ଟିକେ ଆଉ ଟିକେ ସିମ୍ପଲ୍ ଭାବରେ ବୁଝିବାକୁ ଚେଷ୍ଟା କରିବା। ତାହେଲେ ମୁଁ ତୁମକୁ ଗୋଟେ କଥା, ଛୋଟ କଥାଟା ତୁମକୁ ବୁଝିବାକୁ ଚାହିଁବି। କ'ଣ ସେ ଛୋଟ କଥାଟା? ଦେଖ, ଗୋଟେ କଥା ହେଲା, ମ୍ୟାଥମେଟିକ୍ସରେ ଆମର ଗୋଟେ ଫଙ୍କସନ୍ ଥାଏ y is equal to fx। ଧର ଆମେ ଫଙ୍କସନ୍ଟେ ଲେଖିଲେ y is equal to fx ର ଅର୍ଥ କ'ଣ? Y is equal to fx ର ଅର୍ଥ ହେଲା, ମୁଁ ଲେଖିଲି y is equal to 3x। ଏଇଟା y is equal to fx ଆସିବ। ତ y is equal to 3x ରେ ଯଦି x ଟା 1 ହେଲା ପିଲାମାନେ, ତ y କେତେ ହେବ ନା 3 ହେବ। 1 ପକେଇଲେ 3 ହେବ। ଯଦି x ଟାକୁ ଆମେ 2 ପକାଉଛନ୍ତି, ତାହେଲେ y କେତେ ହେବ? 6 ହେବ। ତାହେଲେ ଏଇଟା କ'ଣ ହେଉଛି ନା x ର ଭ୍ୟାଲୁ ଚେଞ୍ଜ ହେଲା ବେଳେ y ର ଭ୍ୟାଲୁ ବି ଆମର କ'ଣ ହେଉଛି? ସାଇମଲ୍ଟେନିୟସଲି ଚେଞ୍ଜ ହେଇକା ଚାଲିଛି। ଠିକ୍ ଅଛି ଏତିକି? ତାହେଲେ ଆମେ କହିପାରିବା y ଟା x ର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି। ସେଇଥିପାଇଁ କୁହାଯାଏ y is the function of x। ମାନେ ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି ତୁମକୁ। ତୁମେ ଆଜି ଗୋଟେ ବାର୍ଥଡେ ପାର୍ଟି ଆରେଞ୍ଜ କଲ। ବାର୍ଥଡେ ପାର୍ଟି ଆରେଞ୍ଜ କଲ, ତୁମ ସାଙ୍ଗମାନଙ୍କୁ ଇନଭାଇଟ୍ କଲ ତୁମ ଘରକୁ ଯେ ଚାଲ ଆସ ସମସ୍ତେ ଖାଇବ, ଆମ ମୋ ପାର୍ଟି ମାନେ ବାର୍ଥଡେ ସେଲିବ୍ରେସନ୍ ହେବ, ସାଙ୍ଗମାନେ ଆସିବେ। ତ ସେଇ ଜାଗାରେ ମୁଁ କହିବି ଯେ କେତେଟା ପିଲା, କେତେ ଜଣ ସାଙ୍ଗ ତୁମ ଘରେ ଆସିକି ପହଞ୍ଚିବେ ତୁମ ପାର୍ଟି ଆଟେଣ୍ଡ କରିବା ପାଇଁ, ସେଟା କେତେଟା ପାରାମିଟର ଉପରେ ଡିପେଣ୍ଡ କରୁଛି। କ'ଣ କ'ଣ ପାରାମିଟର? ଫାର୍ଷ୍ଟ କଥା ହେଲା, କେଉଁ କେଉଁ ଆଇଟମ୍ ତୁମେ ବନେଇଛ। ଧର ମ୍ୟାଗି କରି ଡାକିବ ଲୋକ ଛୁଆଙ୍କୁ, ଆସିବେ କି? ଆସିବେ ନା। ତୁମେ ତାଙ୍କୁ ଚିକେନ୍ ମଟନ୍ ଦେଇକି ଡାକିବ, ତାହେଲେ ଯାଇକି ଆସିବେ। ତ ଫାର୍ଷ୍ଟ କଥା ହେଲା, ତୁମେ କ'ଣ ଆଇଟମ୍ ବନେଇଛ, ତ କେତେ ପିଲା ଆସିବେ ସେଇଟା ହେଉଛି, କେତେ ପିଲା ଆସିବେ ସେଇଟା ହେଉଛି ୱାଇ। ଆଉ ଏକ୍ସ ସେଇଠି କ'ଣ ହେଇଗଲା ନା କେଉଁ ଆଇଟମ୍ଟା ତୁମେ ବନେଇଛ। ଯେଉଁ ଆଇଟମ୍ଟା କ'ଣ ବନେଇଲ, ତ ଚିକେନ୍ ମଟନ୍ ବନେଇଲ, ସେଇ ଅନୁସାରେ ତୁମର ପିଲା ସଂଖ୍ୟା ଚେଞ୍ଜ ହେବ। ଯଦି ମ୍ୟାଗି ବନେଇଲ, ପିଲା ସଂଖ୍ୟା ପୁଣି ଚେଞ୍ଜ ହେଇଯିବ, କମିଯିବେ। ଆଉ ଗୋଟେ ଥିଲା ୱେଦର କଣ୍ଡିସନ୍ସ କ'ଣ ଅଛି, ଯେ ସେଇଦିନ ବର୍ଷା ଯଦି ଜୋର ଝଡ଼ ତୋଫାନ ବର୍ଷା ହେଲା, ତ ପିଲାମାନେ ଖାଇବାକୁ କମ୍ ଆସିବେ। ବର୍ଷା ଝଡ଼ ତୋଫାନ ହେଲେ କିଏ ଆସିବ ତୁମ ଘରୁ ଖାଇବାକୁ? ତ ସେଇଟା ବି ଗୋଟେ ଫଙ୍କସନ୍ ହେଇପାରିବ। ଆଉ ଗୋଟେ ଫଙ୍କସନ୍ ହେଇପାରିବ ତୁମ ଇଣ୍ଟରପର୍ସନାଲ ରିଲେସନସିପ୍। ତୋ ସାଙ୍ଗ ସହିତ କାଲି ସକାଳେ ଝଗଡ଼ା କରିଥିଲୁ, ତୁ ଆଜି ଡାକିବୁ, ସେ ଆସିବ କି? ତ ଇଣ୍ଟରପର୍ସନାଲ ରିଲେସନସିପ୍ ବି ଗୋଟେ ଫ୍ୟାକ୍ଟର ଆସିଯିବ। ତ ଏମିତି ଗୋଟେ ବହୁତ ଗୁଡ଼ାଏ ଫ୍ୟାକ୍ଟର ଆସିବ, କ'ଣ ଡିପେଣ୍ଡ କରିବ। ତ ସେଇଟା କୁହନ୍ତି ଫଙ୍କସନ୍ ଅଫ୍ ଏକ୍ସ। ତ ଯେତେବେଳେ ମୁଁ ଜାଣିବାକୁ ଚାହିଁବି ଯେ, ସପୋଜ ମୁଁ ଜାଣିବାକୁ ଚାହୁଁଛି ଯେ ଗୋଟେ ସାଙ୍ଗ ତୋର ଆଇଟମକୁ ଚେଞ୍ଜ କରିବା ଦ୍ୱାରା କେତେ ପିଲା ତା ଘରକୁ ଆସିକି ପହଞ୍ଚିଗଲେ, ଯେ ଯଦି ଚିକେନ କଲେ କେତେ ଲୋକ ଆଟେଣ୍ଡ କରୁଛନ୍ତି, ମଟନ କଲେ କେତେ ଲୋକ ଆଟେଣ୍ଡ କରୁଛନ୍ତି, ମାଛ କଲେ କେତେ ଲୋକ ଆଟେଣ୍ଡ କରୁଛନ୍ତି। ମାନେ ଆଇଟମଟାକୁ ମୁଁ ଚେଞ୍ଜ କରି କରି ଚାଲିଲି, ଆଉ ମୁଁ ଦେଖିବି ଯେ କେତେ କେତେ ପିଲା ତୋର କ'ଣ କରୁଛନ୍ତି, ସେଇ ତୋ ପାର୍ଟିକି ଆଟେଣ୍ଡ କରୁଛନ୍ତି, ସେଟାକୁ ମୁଁ ଟ୍ରାକ୍ କରିବାକୁ ଚାହିଁବି। ତାହେଲେ ମୋର ଗୋଟେ ଡେଲ୍ଟା ଏକ୍ସ କ'ଣ ଆସିବ ନା ଡେଲ୍ଟା ଏକ୍ସ ଆସିବ ମୋର କ'ଣ ନା ଡେଲ୍ଟା ଏକ୍ସ ଏଠି ତୁମର ଆସିବ କ'ଣ ନା change in item, change in item। ଆଉ ଡେଲ୍ଟା ୱାଇ କ'ଣ ଆସିବ ତୁମର? Change in number of friends in your party. Birthday ପାର୍ଟିରେ କେତେ ପିଲା ଆଟେଣ୍ଡ କଲେ, ସେଟା ହେଲା delta y, change in number of friends। ତାହେଲେ ବର୍ତ୍ତମାନ ପାଇଁ ଯଦି delta y by delta x କରିବି ହେଲା, ଆଉ ଆଇଟମରେ ସ୍ଲାଇଟ୍ ଚେଞ୍ଜ କରିବି, ମାନେ କ'ଣ, ସାଲାଡ଼ଟେ ଖାଲି ଆଡ଼୍ କରିବି, କେତେ ପିଲା ଚେଞ୍ଜ ହେଲେ ଦେଖିବାକୁ ଚାହିଁବି। ପାମ୍ପଡ଼ ଗୋଟେ ଆଡ଼୍ କରିବି, ଆଚାର ଟିକେ ଆଡ଼୍ କରିବି, କେତେ ପିଲା ଚେଞ୍ଜ ହେଲେ ଦେଖିବାକୁ ଚାହିଁବି। ତ ସେଇ ସମୟରେ କ'ଣ ହେବ? ଏଇ ଚେଞ୍ଜଟା ଯେଉଁ ଚିକେନ୍ ମଟନ୍ ଚେଞ୍ଜ ବାଲା ନୁହେଁ, ଯଦି ଆଚାର ଚେଞ୍ଜ ଯଦି ହେଲା, ମାନେ ଲିମିଟ୍ ଡେଲ୍ଟା ଏକ୍ସଟାକୁ ଯଦି ପୁରା ଜିରୋ ଟେନ୍ସ ଚେଞ୍ଜ କରିବୁ, ମାନେ ଆଚାରଟେ ଚେଞ୍ଜ ହେବ। ମାନେ ବୁଝିପାରୁଛୁ ତ କେଉଁ ଚେଞ୍ଜ? ମାନେ 20-25 ପ୍ରକାର ତୁ ଆଇଟମ୍ କରୁଛୁ, ଖାଲି ଜଷ୍ଟ ଆଚାର ଟିକେ ଚେଞ୍ଜ କରୁଛୁ ତୁ, ସେଇଥିରେ କେତେ ପିଲା ଚେଞ୍ଜ ଆସିବେ, ଭେରିଏସନ୍ ଆସିବ, ସେତିକି ପର୍ଟିକୁଲାର ଲେବୁଲକୁ ଗଲାବେଳକୁ ଆମେ କ'ଣ କହୁଛନ୍ତି ନା that is କ'ଣ ନା dy by dx। ଆରେ ପିଲାମାନେ, ବୁଝିଲ? This is ଏଇଟା ବହୁତ ସିମ୍ପଲ ୱେରେ ଆମେ ବୁଝିଗଲେ ନା ନାଇଁ କୁହ? Dy by dx, dy by dx ପୁରା ଚାଲିବ। dy by dx ପୁରା ଏନା ସବୁ ଚାପ୍ଟରରେ dy by dx, dy by dx, dy by dx, dy by dt, dy by dt, dv by dt, da by d ଶୁଣୁ, ଏଇଭଳିଆ ସବୁ ଚାଲିବ ଏଇନା ସବୁ ହେଲା। ତେଣୁ ଏଇଟା ଟିକେ ମାଇଣ୍ଡ ରଖିବ, dy by dx, dy by dt, ଏଇଟା ମାଇଣ୍ଡ ରଖିବ। ବହିରେ ବେଳେବେଳେ del y by delta t ଥିବ, del y by delta x ବି ବହିରେ ଦେଖିବ, ତୁମେ ପାଇବ ଆଗକୁ ଗଲେ। ଏବେଠୁ ମୁଁ ତୁମକୁ ସେଇଟା ତୁମକୁ କହିବାକୁ ଚାହୁଁନି, ବଟ୍ ଆ ଦେହରେ କୋଶ୍ଚିନ୍ ଏବେ ତ ଆମର ନାହିଁ। ଆମେ ଯେତେବେଳେ ଆଗକୁ ଗଲେ ଗ୍ରାଭିଟେସନ୍ ପଢ଼ିବା, ସେତେବେଳେ ଏଇ କନସେପ୍ଟଟା ଆସିବ। ତ ଡେଲ୍ ୟୁଜ୍ କଲା, ଖାଲି ଜଷ୍ଟ ଏବେ ଯେଉଁ ପଢ଼ଉଛି ବୋଲି ଜଷ୍ଟ ମୁଁ କହିଦେଉଛି, ଡେଲ୍ର ଅର୍ଥ କ'ଣ ନା ୱାଇଟା ମାନେ ନମ୍ବର ଅଫ୍ ଫ୍ରେଣ୍ଡଟା କେତେ ଆଟେଣ୍ଡ କରିବେ, ସେଟା ଆଇଟମ୍ ଉପରେ ଖାଲି ଡିପେଣ୍ଡ ଯଦି ନ କଲା, ତାହେଲେ del y by delta x ହେବ। ମାନେ କ'ଣ? ଯଦି ୱାଇଟା ଏଫ୍ ଅଫ୍ କ'ଣ ହେଲା, ଏ ବି ସି ଡି ଏମିତି ଚାଲିଲା, ମାନେ କ'ଣ, ମଲ୍ଟିପୁଲ ନମ୍ବର ଅଫ୍ ଭେରିଏବଲ୍ସ ଉପରେ ୱାଇ ଡିପେଣ୍ଡ କଲା, ସେତେବେଳେ କ'ଣ କରିବା ନା ଆମେ del y by delta x କରିବା ବା del y by del a କରିବା। ଏ ଅଛି variable, del y by del a, del y by del b, ତ del y by del c। ମାନେ ମୁଁ ପ୍ରତ୍ୟେକ ଜିନିଷ ଦେଖିବାକୁ ଚାହିଁବି ଯେ କ'ଣ କ'ଣ ଭେରିଏସନ୍ ଆସୁଛି। ଆଇଟମ୍ ଚେଞ୍ଜ କରିବି, କେତେ ପିଲା ଚେଞ୍ଜ ହେଲେ। ୱେଦର କଣ୍ଡିସନ୍ ଚେଞ୍ଜ କରିବି, କେତେ ପିଲା ଚେଞ୍ଜ ହେଲେ। ଇଣ୍ଟରପର୍ସନାଲ ରିଲେସନ୍ ଚେଞ୍ଜ କରିବି, କେତେ ପିଲା ଚେଞ୍ଜ କଲେ, ଚେଞ୍ଜ ହେଲେ। ଏଇଭଳିଆ ସବୁ ଡିଫରେଣ୍ଟ ଭେରିଏବଲ୍ ଚେଞ୍ଜ କଲା ପରେ ଅନ୍ୟ ଗୁଡ଼ା କ'ଣ ଚେଞ୍ଜ ହେଲେ ଜାଣିବା ପାଇଁ ହେଲେ ଆମକୁ del y by del x ବା del y by del ଏଗୁଡ଼ା ସବୁ କରିବାକୁ ପଡ଼ିବ। ତାହେଲେ ଡେଲ୍ ୱାଇ ବାଇ ଡେଲ୍ ଏକ୍ସଟାକୁ ଆମେ କ'ଣ କୁହନ୍ତି ରେ ପିଲାମାନେ? ଏଇଟା କୁହନ୍ତି ପାର୍ସିଆଲ ଡେରିଭେଟିଭ୍ କୁହନ୍ତି। ପାର୍ସିଆଲ ଡେରିଭେଟିଭ୍ ମାନେ ଏଇ ଫଙ୍କସନଟା କେବଳ ଏକ୍ସ ଉପରେ ଡିପେଣ୍ଡ କରୁନି, ଅଲଗା ପାରାମିଟର ଉପରେ ଡିପେଣ୍ଡ କରୁଛି, କିନ୍ତୁ ଆମେ ଅଲଗା ପାରାମିଟରଟାକୁ କନଷ୍ଟାଣ୍ଟ କରିକି ଖାଲି ଡେଲ୍ ୱାଇ ବାଇ ଡେଲ୍ ଏକ୍ସଟାକୁ ଦେଖୁଛନ୍ତି। ଅଲଗା ପାରାମିଟରକୁ ଆମେ କନଷ୍ଟାଣ୍ଟ କରୁଛନ୍ତି। ଧର ଆଇଟମ୍ ଫିକ୍ସଡ, ଇଣ୍ଟରପର୍ସନାଲ ରିଲେସନ୍ ତୁମ ସାଙ୍ଗ ଭିତରେ ଫିକ୍ସଡ, ତାପରେ ଦେଖିବ ଯେ ଏବେ ୱେଦର ଚେଞ୍ଜ କରିବ, କ'ଣ ହେଲା ଦେଖିବ। ସବୁଗୁଡ଼ାକୁ ଆଟ୍ ଏ ଟାଇମ୍ ଚେଞ୍ଜ କଲେ ଗୋଟେ କେମିତି ଜଣେ ବାହାର କରିବ? ତୁମେ ୱେଦର ପାଇଁ କେତେ ପିଲା ଆସିଲେ, କେତେ ପିଲା ଆସିଲେନି ଜାଣିବାକୁ ଚାହୁଁଛ, ତାହେଲେ ତୁମେ ଆଇଟମ୍ ଆଉ ଇଣ୍ଟରପର୍ସନାଲ ରିଲେସନଟାକୁ ଫିକ୍ସ କରିବାକୁ ପଡ଼ିବ ନା।
ଇଣ୍ଟରପର୍ସନାଲ ରିଲେସନ୍ ପାଇଁ କେତେ ପିଲା ଆସିଲେଣି ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେ ୱେଦର ଆଉ ଆଇଟମକୁ ଫିକ୍ସ କରିବାକୁ ପଡ଼ିବ ନା। ସେ ସମୟରେ ପାର୍ସିଆଲ ଡେରିଭେଟିଭ୍ କରିବାକୁ ପଡ଼ିବ। ଏବେ ଆମର ପାର୍ସିଆଲ ଡେରିଭେଟିଭ୍ ବିଷୟରେ କିଛି ନାହିଁ, ତେଣୁ ତାକୁ ତୁମେ ଚିନ୍ତା କରିବା ଦରକାର ନାହିଁ। ତେଣୁ dy by ଡିଏକ୍ସଟା ହେଲା ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି, ଇନଷ୍ଟାଣ୍ଟେନିୟସ୍ ସ୍ପିଡ୍ ଯାହା କୁହ। ଦେଖ, ଏବେ କେତେଟା ଫର୍ମୁଲା ତୁମକୁ କହୁଛି। ଯଦି ଏକ୍ସ ଥିବ, ତାହେଲେ dy by dx କେମିତି କାଲକୁଲେଟ୍ କରିବ ବା dy by dt କେମିତି କାଲକୁଲେଟ୍ କରିବ, ମୁଁ ତୁମକୁ କେତେଟା ଫର୍ମୁଲା କହୁଛି। ସବୁ ଫର୍ମୁଲା ଆମକୁ ଶିଖିବା ଦରକାର ନାହିଁ। ଯେଉଁ ଜାଗାରେ ଯେଉଁ ଫର୍ମୁଲା ଦରକାର ହେବ, ସେଇଟା ଆମେ ଶିଖିବା। ଯଦି ୱାଇ ଅଛି ପିଲାମାନେ, ଟୁ ଅଛି, ଯଦି ମୁଁ dy by dt ବାହାର କରିବାକୁ ଯାଉଛି, ତାହେଲେ କ'ଣ ହେବ ନା that is d by dt, y ଜାଗା କେତେ ଅଛି? ଟୁ ଅଛି। ତ ଟୁ ପକେଇଦେଲି, ତାହେଲେ ହେଟା ହେବ କ'ଣ? ଜିରୋ। ତା ଅର୍ଥ କ'ଣ କି ପିଲାମାନେ, ଟୁ ଗୋଟେ ନମ୍ବର, ସେଟା କନଷ୍ଟାଣ୍ଟ ନା, ସେଟା କ'ଣ ଚେଞ୍ଜ ହେଇପାରିବ କି ସମୟ ଅନୁସାରେ? ସମୟ ଅନୁସାରେ ଟୁଟା ଚେଞ୍ଜ ହେଇପାରିବନି। ତେଣୁ ଯେଉଁଟା ଚେଞ୍ଜ ନ ହେଇପାରିଲା, ତା ଡେରିଭେଟିଭ୍ ଜିରୋ। ତାହେଲେ d by dt of a constant, କନଷ୍ଟାଣ୍ଟର ଗୋଟେ ଡେରିଭେଟିଭଟା କେତେ ହେଇଯାଏ ପିଲାମାନେ ନା ଜିରୋ। ଯେଉଁଠି କନଷ୍ଟାଣ୍ଟ ଥାଏ, ତାର ଡେରିଭେଟିଭ୍ ଜିରୋ ହେଇଯାଏ। ହେଲା, କନଷ୍ଟାଣ୍ଟ ଯେଉଁଠି ଥାଏ, ଏଇଠି ବା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ। କେତେବେଳେ ନା ଆମେ ମାକ୍ସିମମ୍ ମିନିମମ୍ ବାହାର କରିବା ପାଇଁ ହେଲେ, ଆଉ ଏଟା ମାକ୍ସିମମ୍ ବେଳେ ହଉ ଅର୍ ମିନିମମ୍ ବେଳେ ହଉ, ସେତେବେଳେ କ'ଣ ହେବ ନା dy by ଡିଟିଟା ଜିରୋ ହେବ ନା, କାରଣ ସେତେବେଳେ ୱାଇଟା କ'ଣ ହେଇଯିବ? ୱାଇଟା ଏଇଠି ମ୍ୟାକ୍ସିମମ୍ ଭ୍ୟାଲୁ ହେଇଗଲା। କାରଣ ମ୍ୟାକ୍ସିମମ୍ରେ ଚେଞ୍ଜ ହୁଏ କିରେ ଗୋଟେ ଜିନିଷ? ମ୍ୟାକ୍ସିମମ୍ଟା କ'ଣ ଚେଞ୍ଜ ହେବ? ମାନେ ଚେଞ୍ଜ ନହେଲା ବୋଲେ ତ ମ୍ୟାକ୍ସିମମ୍ ଗଲା। ଟେକାଟା ଫୋପାଡ଼ିଲ, ମ୍ୟାକ୍ସିମମ୍ ହାଇଟ୍ କୋଉଠି ଗଲା? ଯେଉଁ ଜାଗାରେ ଆଉ ହାଇଟ୍ ନ ଯାଇକି ସେଇଠି ରହିଗଲା, ସେଇଟା ମ୍ୟାକ୍ସିମମ୍ ହାଇଟ୍ ନା। ଯଦି ଆହୁରି ଆଉ ଟିକେ ଉପରକୁ ଯାଇଥାନ୍ତା, ସେଇଟା ମ୍ୟାକ୍ସିମମ୍ କେମିତି ହେଇଥାନ୍ତା? ତା ଉପରଟା ମ୍ୟାକ୍ସିମମ୍ ହେଇଥାନ୍ତା। ତାହେଲେ ମ୍ୟାକ୍ସିମମ୍ ଯେଉଁଠି ଥିବ, ତାର କରସ୍ପଣ୍ଡିଂ ଡେରିଭେଟିଭଟା ଜିରୋ ହେଇଯିବ, କାରଣ ମ୍ୟାକ୍ସିମମ୍ଟା କନଷ୍ଟାଣ୍ଟ ବି। ଆଉ ଯେତେବେଳେ ମିନିମମ୍ ବି ଥିବ, ୱାଇଟା ମ୍ୟାକ୍ସିମମ୍ ହେଇପାରେ, ୱାଇଟା କିନ୍ତୁ କ'ଣ ହେଇପାରେ? ମିନିମମ୍ ବି ହେଇପାରେ। ଆମେ ଆର ପରେ ବୁଝିବା ଯେ କେଉଁ କଣ୍ଡିସନରେ ମ୍ୟାକ୍ସିମମ୍ ହେବ, କେଉଁ କଣ୍ଡିସନ ମିନିମମ୍ ହେବ। ଏବେଠୁ ମୁଣ୍ଡରେ ପୁରେଇକି ବର୍ଡ଼ନ ନେବା ଚାନ୍ସ ନାହିଁ। ଆମେ ଖାଲି ଜଷ୍ଟ ମୁଁ ତୁମକୁ ଇନଫର୍ମେସନ୍ ଦେଇଦେଲି, ଯେଉଁଠି ମ୍ୟାକ୍ସିମମ୍, ଯେଉଁଠି ମିନିମମ୍ ଏଭଳିଆ କଣ୍ଡିସନ ଦେଇଥିବ, ସେଇଠି ତୁମେ ଡେରିଭେଟିଭ୍ ଏଭଳିଆ ୟୁଜ୍ କରିବ। D by dt constant ହେବ, ସେଇଟା ଜିରୋ କରିକି ସଲ୍ଭ କରିବ। ଗଲା ଇଏ ଗୋଟେ। ଆଉ ଗୋଟେ ଜିନିଷ ହେଲା, ଯଦି y is equal to ଅଛି କ'ଣ ନା ଟି ସ୍କୋୟାର ଅଛି, ତାହେଲେ ଆମେ ଆକୁ କେମିତି ଡେରିଭେଟିଭ୍ କରିବା? ଆର ଡେରିଭେଟିଭ୍ ହେଲା କ'ଣ ନା dy by dt। ମନେକର ପିଲାମାନେ, ମୁଁ ତୁମକୁ କ'ଣ କରୁଛି, କେମିତି ଫର୍ମୁଲା ଡିରାଇଭ୍ ହେଲା ତୁମର, ସେଟା ଏବେ ଏଇ କ୍ଲାସ୍ରେ ଆମେ କହିଲେ ବହୁତ ବଡ଼ ହେଇଯିବ। ମୁଁ ତୁମକୁ କେବେ ପରେ ଡିସ୍କସନ୍ କରିବି। ତାର ତ ବହୁତ ବଡ଼ ଡେରିଭେସନ୍ ବି ଅଛି କି ସବୁ ଜିନିଷର ଫର୍ମୁଲା ଡିରାଇଭ୍ କରିପାରିବା, ବଟ୍ ଦରକାର ନାହିଁ ସେଇଟା। ଏଇଠି ଆମେ ଗୋଟେ ପାଟର୍ନ ଫଲୋ କରିବା, କେମିତି କରାଯାଉଛି ଦେଖ। ତ dy by dt କଲେ କ'ଣ ହେବ? ଏଇ ଯେଉଁ ଟୁଟା ଉପରେ ଲେଖା ହେବ, ତା ସାଇଡ୍ ନେଇ ଆସିବ। ଟୁ ଲେଖିଦେଲ, ଟି ଲେଖିଦେଲ, ତାପରେ ଟୁ ଯେଉଁ ଲେଖା ହେଲା, ଟୁ ମାଇନସ୍ ୱାନ୍ କରିଦେବ। ସେଇଠି ଉପରେ ଗୋଟେ ମାଇନସ୍ ୱାନ୍ କରିଦେବ। ତାହେଲେ କେତେ ହେଇଗଲା ନା ଟୁ ଟି, ଟୁ ମାଇନସ୍ ୱାନ୍ କେତେ ନା ୱାନ୍। ତାର ମାନେ କେତେ ହେଇଗଲା ନା ଟୁ ଟି। ତାହେଲେ dy by dt କେତେ ହେଇଗଲା ନା dy by dt ହେଇଗଲା କେତେ ନା dy by dt ହେଇଗଲା କ'ଣ ନା ଟୁ ଟି। ଏତିକି ପିଲାମାନେ ବୁଝି ହେଉଛି dy by dt 2t ହେଲା ବୋଲି? ହଁ। ଏବେ ଯଦି କହିବ ଗୋଟେ ପିଲାଟେ y is equal to 2, y is equal to t cube, y is equal to t cube ଅଛି, ତାହେଲେ dy by dt କେତେ ହେବ ନା dy by dt ହେଇଗଲା କେତେ ନା ଟି କ୍ୟୁବ୍ ଅଛି, ତାମାନେ ତିନିଟା ସାଇଡ୍ ନେଇ ଆସିବା। ଟି ତିନିର ମାଇନସ୍ ଏକ କରିଦେବା, କେତେ ହେଲା? ଟି ସ୍କୋୟାର। ଏତିକି ପଳେଇଲା। ଆରେ ବୁଝୁଛ ତ? କ୍ଲିୟର ହେଇଗଲା ତ? ଏଇଟା ପଳେଇଲା ତୁମର କ'ଣ dy by dt ହେଲା ଥ୍ରୀ ଟି ସ୍କୋୟାର ହେଇଗଲା। ତ ତାହେଲେ କ'ଣ ହେଲା? ଗୋଟେ ବେସିକ୍ ଫର୍ମୁଲା କ'ଣ ହେଇଗଲା ନା y is equal to, ଯଦି t to the power n ଥିବ, ତାହେଲେ dy by dt କେତେ ହେବ ନା dy by dt ହେବ n t to the power n minus one। ଏଇଟା ହେଉଛି ତାର ବେସିକ୍ ଫର୍ମୁଲା। dy by ଡିଟିଟା ହେଉଛି n t to the power n minus one। ଏଇଟା ବେସିକ୍ ଫର୍ମୁଲା କ୍ଲିୟର ହେଇଗଲା। ଆଉ ଗୋଟେ ଜିନିଷ, ଏଇଟା ଦୁଇଟା ଜିନିଷ କହିଲି, ଏଇଟା ଗୋଟେ ଜିନିଷ ଶିଖେଇଲି ତୁମକୁ, ଏଇଟା ଗୋଟେ ଜିନିଷ ଶିଖେଇଲି। ଆଉ ଗୋଟେ ଜିନିଷ ଶିଖେଇବାକୁ ଚାହୁଁଛି, ଯଦି ତୁମର ଗୋଟେ କନଷ୍ଟାଣ୍ଟ ନମ୍ବର ସହିତ ଗୋଟେ ଭେରିଏବଲ୍ ଥିବ, ତାହେଲେ ତାର ଡେରିଭେଟିଭ୍ କେମିତି ସଲ୍ଭ କରିବ ଦେଖ। Suppose y is equal to ତୁମର ଅଛି ଟୁ ଟି ସ୍କୋୟାର ଅଛି, ତାହେଲେ ଆର dy dt କେମିତି କରିବ? ଆର dy dt କଲାବେଳକୁ କ'ଣ କରିବ ନା ଦେଖ, ଲକ୍ଷ୍ୟ କର ନା, ଏଇଟାକୁ ତୁମେ ଟୁଟାକୁ ବାହାରକୁ ନେବ। ଟୁ ଗୋଟେ କନଷ୍ଟାଣ୍ଟଟା, ଖାଲି କନଷ୍ଟାଣ୍ଟ ଡେରିଭେଟିଭ୍ ଥିଲେ ଜିରୋ ହେଇଥାନ୍ତା, ବଟ୍ ଏଠି କନଷ୍ଟାଣ୍ଟ ସହିତ ଭେରିଏବଲ୍ ମଲ୍ଟିପ୍ଲାଏ ହେଇକି ଅଛି ନା, ତ କ'ଣ ଲେଖିବା ନା dy by dt of 2t square। ତ ଏଇ ଯେଉଁ ଟୁଟା ଯେହେତୁ ଗୋଟେ କନଷ୍ଟାଣ୍ଟଟା, ଏଟା ବାହାରକୁ ପଳେଇ ଆସିବ। କେତେ ହେଲା? Two d by dt of କେତେ ନା ବର୍ତ୍ତମାନ ଟି ସ୍କୋୟାର ହେଇଗଲା ନା ଟୁ, ଆର ତ ଅଲରେଡ଼ି ଜାଣିଛ କେତେ ହେଲା, into two t two minus one। ତ ହେଲା ଦୁଇ ଦୁନେ ଚାରି ଟି, ଫୋର୍ ଟି ପଳେଇଗଲା। ଆରେ ବୁଝୁଛ ତ? ସେମିତି y is equal to suppose two t cube ଅଛି, ଟୁ ଟି କ୍ୟୁବ୍, ତାହେଲେ କେମିତି କରିବା ତାକୁ ନା ଟୁ ଏଇଟା ପଳେଇଲା ସାଇଡ଼୍ ଥ୍ରୀ, ତ ଥ୍ରୀ ମାଇନସ୍ ୱାନ୍, ତ କେତେ ହେଲା? ସିକ୍ସ ଟି ସ୍କୋୟାର ପଳେଇଲା। ତ ସାଙ୍ଗେ ସାଙ୍ଗେ ଆମେ ସଲ୍ଭ କରିଦେଇ ପାରିଲେ। ବୁଝିହେଲା? ଇଏ ଗୋଟେ କନସେପ୍ଟ କ୍ଲିୟର ହେଇଗଲା, କେମିତି ସଲ୍ଭ କରୁଛ। ତାପରେ ଆମେ ଯଦି ଦେଖିବା, ଯଦି ଦୁଇଟା ଟର୍ମସ୍ ଥିବ, ଯଦି ମୋର୍ ଦେନ୍ ମାନେ ବହୁତ ଗୁଡ଼ା ଟର୍ମ ରହିଲା। ମାନେ for example, y is equal to 2t square plus 4t ଅଛି, ଦୁଇଟା ଟର୍ମ ରହିଲା। ତ ଏଠି ଆମେ ସଲ୍ଭ କରିବା dy by dt କେତେ। ତ dy by dt ବାହାର କଲା ବେଳେ କ'ଣ କରିବା ନା ଆମେ ଲେଖିବା ନା d by dt of 2t square plus d by dt of କେତେ ନା 4t। ତାହେଲେ ଆକୁ 2ଟା ବାହାରକୁ ନେଇ ଆସ। 2 ଆର ଡେରିଭେଟିଭ କେତେ ହେଲା? Into 2 t to the power 2 minus 1 plus 4 d by dt of କେତେ ହେଇଗଲା ନା ଟି, ଏମିତି ରହିଲା। ତ କେତେ ହେଲା ନା 4 t 2 2 minus 1, ଖାଲି 2 ରହିଲା, t 2 minus 1 1 ରହିଲା ଟି ହେଲା। ତାପରେ ଏଠି କେତେ ହେଲା? ପ୍ଲସ୍ ଏଇଟା t to the power 1 ଅଛି, ମାନେ କେତେ ହେଲା ନା 4 into 1 t to the power 1 minus 1। 1 minus 1 କେତେ ହେଇଗଲା ଦେଖ ନା 4t plus 4 t to the power 0। Something to the power 0 ଯେଉଁଟା ସ୍କୁଲରେ ପଢ଼ିଛ ପିଲାମାନେ ଯେ ସମଥିଙ୍ଗ ଟୁ the power 0ଟା ଆମେ କ'ଣ କୁହନ୍ତି? 1 ବୋଲି କୁହାଯାଏ। ତାହେଲେ କେତେ ହେଲା ନା 4t plus 4। This is the answer. ଏଇଟା ଆମେ ଏମିତି ଡେରିଭେଟିଭ କରିପାରିବା। ଆରେ ବୁଝିପାରୁଛ ନା ନାହିଁ କନସେପ୍ଟଟା? ଯଦି ଆଉ ଗୋଟେ ତୁମକୁ ଦେଉଛି, ତୁମେ ଜଷ୍ଟ ଟିକେ ଟ୍ରାଏ ମାର, କେତେ ହେଉଛି ଜାଣିବା। ତାପରେ ଫାଇନାଲି ତୁମକୁ ଆଉ ଗୋଟେ ଫାଇନାଲ ଟ୍ରିକ୍ଟେ ଶିଖେଇବି ବା ଫାଇନାଲ ଫର୍ମୁଲାଟେ। ସପୋଜ 3t square minus 6t plus 2 ଏମିତି ଅଛି, ତାହେଲେ ଆର dy by dt ଆମେ ବାହାର କରିବା ଅଛି। କେମିତି ବାହାର କରିବା? Just 1 minute, 1 second, 1 minute try କର, ନିଜେ ପଜ୍ କରିକି ଟ୍ରାଏ କର, କେତେ ଦେଖ। ହେଲା? କେତେ ହବ ନା ଏଇଟାକୁ ତିନିଟା ଟର୍ମ ଅଛି, ତ first d by dt of 3t square ଲେଖିଦେଲ, minus d by dt of 6t plus d by dt of 2। R d by dt ଲେଖ, ତିନିଟା ବାହାର ପଳେଇଲା। 3 ଟି ସ୍କୋୟାର ଡେରିଭେଟିଭ କେତେ ହେଲା ନା 2 into 2 minus 1, minus sign ରହିଲା, 6 ପଳେଇଲା। ଟି ର ଡେରିଭେଟିଭ କେତେ ହେଲା? ଟି ଏଟା 1 ମଲ୍ଟିପ୍ଲାଏ ହେବ ଏଠି ଆସିକି, ଟି ଉପରେ କେତେ ହେଇଗଲା ନା 1 minus 1 0, plus constant derivative କେତେ ହେଲା? 0। ତିନି ଦୁନେ 6, t to the power 2 minus 1 କେତେ ହେଲା? 1, 6t, ତ minus 6 into t to the power 0, ତ କେତେ ହେଲା? 6t minus 6। ତ 6t minus 6 ହେଲା ଆନ୍ସର୍। ଏତିକି ବୁଝିହେଲା? ଏଇଟା କରିବାକୁ କିଛି ଅସୁବିଧା ନାହିଁ। ବାସ୍, ଭେରି ଗୁଡ୍। ଏବେ ଯିବା ଆମେ ଆଉ ଗୋଟେ କନସେପ୍ଟ, ଯେଉଁଟାକି ଆଉ ଗୋଟେ ଷ୍ଟାଇଲର ଡେରିଭେଟିଭ କେମିତି କରାଯାଏ ଦେଖ। ଯଦି y ଥିବ 2t plus 1ର ସ୍କୋୟାର, ଏଇଟା କେବେ କେମିତି କରିବ କୁହ। ଏଠି ବହୁତ ପିଲା କହିବେ, ସାର୍, ଆମେ ଏମିତି କରିଦେବାନି, dy by dt is equal to 2, 2ଟା ସାଇଡ଼୍ ନେଲ, 2t plus 1 2 minus 1, ତାହେଲେ କେତେ ହେଲା? 2 into 2t plus 1, ତାକି କେତେ ହେଲା ନା 4t plus 2। ଏତିକି ଆନ୍ସର୍ ଆମେ କହିପାରିବାନି ନା, ଏତିକି ଆନ୍ସର୍ ହେଇପାରିବ ନାହିଁ। ଏଠି ଡେରିଭେଟିଭର ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ପଡ଼େ, ତାକୁ ଆମେ କୁହନ୍ତି ଚେନ୍ ରୁଲ୍ ପଡ଼େ, ତାକୁ କୁହନ୍ତି ଚେନ୍ ରୁଲ୍। ଯଦି ଚେନ୍ ରୁଲ୍ ୱାର୍ଡ଼ଟା ତୁମେ ଆକ୍ୱେଣ୍ଟେଡ଼ ନାହଁ, ଏଇ ଜିନିଷଟା ତୁମେ ଶୁଣିନ, ତୁମ ମ୍ୟାଥମେଟିକ୍ସ ନାହିଁ, ତାହେଲେ ତୁମେ ଏତେ ଭାରାକ୍ରାନ୍ତ ହେବା ଦରକାର ନାହିଁ, ଏତେ ଓରି କରିବା ହେବା ଦରକାର ନାହିଁ। ମୁଁ ତାକୁ ବେସିକ୍ ଜିନିଷରେ କରିକି ତୁମକୁ ବୁଝେଇବି। ତୁମକୁ ଏ ଚେନ୍ ରୁଲ୍ ଯଦି ବହୁତ ବଡ଼ କଥା ଲାଗୁଛି, ତାକୁ ଲିଭେଇ ଦେବା, ଚେନ୍ ରୁଲ୍ ଦରକାର ନାହିଁ ଲେଖିବା। ଆମେ ତାକୁ ବହୁତ ବେସିକ୍ରୁ ବୁଝିବା, ଗୋଟେ ପାଟର୍ନରୁ ବୁଝିବା। କ'ଣ ପାଟର୍ନ କରିବ ଦେଖ। Y is equal to 2t plus 1ର square ଅଛି। ତୁମେ କ'ଣ କରିବ? ଯେମିତି ଯାହା ଜାଣିଛ ସେୟା କର, କିଛି ମତଲବ ନାହିଁ। କ'ଣ ନା dy by dt ହେଲା, ତ ଯାହା ଜାଣିଛ ସେୟା କରିବ। କ'ଣ ଜାଣିଛ ନା 2 into 2t plus 1ର 2 minus 1ର 1 ହେଇଗଲା, ଏଇଟା ତ ଜାଣିଛ ନା, ଏତିକି ରହିଯାଇଥିଲ। କିନ୍ତୁ ଏବେ କ'ଣ କରିବ? ଯେହେତୁ ଏଇଟା ଟିର ସ୍କୋୟାର ନାହିଁ, ଏଇଟା 2t plus 1ର ସ୍କୋୟାର, ଇଏ ଗୋଟେ ଫଙ୍କସନ୍। ଖାଲି ଟିର ସ୍କୋୟାର ଥିଲେ ତ ଏତିକି କରିଦେଇଥାନ୍ତ। ଏଇଟା ଯେହେତୁ ଅଛି ଗୋଟେ ଫଙ୍କସନ୍ର ସ୍କୋୟାର ଆକାର ଅଛି, ତାହେଲେ ଆର ପୁଣି ଡେରିଭେଟିଭ୍ କରିବାକୁ ପଡ଼ିବ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। କେତେ ଆର derivative with respect to time ନା d by dt of ଲେଖିଦେବା କ'ଣ ନା 2t plus 1। ବାସ୍, କଲା କାମ ଖତମ। ତାହେଲେ 2 2t plus 1, ତ ଏଠି କେତେ ହେଲା ନା d by dt of 2t plus d by dt of 1। ଆରେ ବୁଝୁଛ? ତାହେଲେ ଏଠି କେତେ ହେବ କୁହ ପିଲାମାନେ? ନା 2 into 2t plus 1, R derivative କେତେ ହେଲା ନା 2 dt 2 t ତ ହେଲା 1 ହେଇଯାଏ ଜାଣିଛ, ଏଇଟା ଡେରିଭେଟିଭ 0 ହେଇଗଲା, ତ ସରିଲା। ତ ଆନ୍ସର ହେଲା 4 into 2t plus 1, ଯେଉଁଟା ହେଲା 4 8t plus 4, ଏଇଟା ହେଲା ଆନ୍ସର ହେବ। ବୁଝିହେଲା? ଯେଉଁଟାକି ଖାଲି ଗୋଟେ 2ଟେ ଛାଡ଼ି ଦେଇଥିଲା ସେଇଠି, ସେଇ 2ଟା ଆଉ ଥରେ ଡେରିଭେଟିଭ କଲେ ପଳେଇ ଆସୁଥିଲା। ବୁଝି ହେଉଛି? ତ ଏଇଟାକୁ ଚେନ୍ ରୁଲ୍ କୁହନ୍ତି। ଯଦି ଖାଲି ଡାଇରେକ୍ଟ ଟି ସ୍କୋୟାର ଥାନ୍ତା, ତାହେଲେ ଏମିତି କରିଥାନ୍ତେ, ବଟ୍ ଯେହେତୁ ଗୋଟେ ଫଙ୍କସନ୍ର ସ୍କୋୟାର ଆକାର ଅଛି, ତ ଏମିତି କରିପାରିବା ନାହିଁ।
ଧର y is equal to ଦେଇଥିବ square root of x square plus 1। ମୁଁ ଟି ଦଉ ସବୁବେଳେ ଦେଉଛି, ମୁଁ x ଦେଉଛି ଏଠି। X square plus 1 ଦେଲା। ମୁଁ କହିଲି dy by dx କେତେ ପିଲାମାନେ ବାହାର କର। ରୁଟ୍ ଓଭର ଦେଇଛି ଉପରେ ହେଲା। କ'ଣ କରିବା ନା dy by dx କରିବା ପାଇଁ ହେଲେ ଦେଖ, ଏଇଟାକୁ ଏକ୍ସ ସ୍କୋୟାର ଏମିତି ଅଛି ମାନେ ଅର୍ଥ କ'ଣ ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ରୁଟ୍ ଓଭର ମାନେ କ'ଣ ପିଲାମାନେ? 1/2 ପାୱାର ଥାଏ ନା। ଆରେ, ଏକ୍ସର ରୁଟ୍ ଓଭରଟା କେମିତି ଲେଖାଯାଏ? ଏମିତି ଲେଖାଯାଏନି? ଏକ୍ସର to the power 1/2 ଲେଖାଯାଏନି? ଲେଖାଯାଏ ନା? କ୍ୟୁବ୍ ଜାଣିଛ ତ ନାଇଁ ସମସ୍ତେ? ତାହେଲେ ଡି ୱାଇ ଡିଏକ୍ସଟା କେତେ ହେଇଗଲା ନା ଆକୁ ସଲ୍ଭ କଲେ 1/2 ବାହାରକୁ ଚାଲିଗଲା, ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ରହିଲା, ଏଇଟା 1/2 ମାଇନସ୍ ୱାନ୍ ପୁଣି କରିଦେବା। ଏତିକି କାମ ସରିଗଲା। ବାକି ହେଲା ଆ ଭିତର ଡେରିଭେଟିଭ୍ କରିବା। ଭିତର ଡେରିଭେଟିଭ୍ କେତେ ହେଲା ନା ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ ନା 2x, plus ଏକ୍ସର ଡେରିଭେଟିଭ୍ କେତେ ନା ଜିରୋ। କେତେ ହେଇଗଲା ନା 1/2 x square plus 1 to the power minus 1/2 into କେତେ ହେଇଗଲା ନା 2x। 2 2 cancel out ହେଇଗଲା। ତ ଆନ୍ସର ହେଲା x into x square plus ୱାନ୍ର ମାଇନସ୍ 1/2। ତାହେଲେ ଉପରେ ମାଇନସ୍ 1/2 ଅଛି, ତଳକୁ ପଳେଇଲେ ପ୍ଲସ୍ ହେଇଯିବ। ତ ଆନ୍ସର ହେଇଗଲା x by x square plus ୱାନ୍ର 1/2, ଯେଉଁଟାକି ଆମେ କହିବା x by square root of x square plus 1। ଏଇଟା ହେଇଗଲା ଡି ୱାଇ ବାଇ ଡିଏକ୍ସ। ଏଇଟା ବୁଝିଗଲା, କିଛି ଅସୁବିଧା ନାହିଁ। ହେଲା, ଜାଣିଗଲା ତ ଏତିକି। ବହୁତ ପିଲା ଏଇ ସମୟରେ ଆଉ ସାଇନ୍ ଫଙ୍କସନ୍ର ଡେରିଭେଟିଭ୍ କ'ଣ, କସ୍ ଫଙ୍କସନ୍ର ଡେରିଭେଟିଭ୍ କ'ଣ, ଲଗାରିଦମର ଡେରିଭେଟିଭ୍ କ'ଣ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିନୁ। ଆମେ ୟା ଭିତରେ ସବୁଗୁଡ଼ାକୁ ପୁରେଇ ଦେବା ନାହିଁ। ସବୁଗୁଡ଼ା ପୁରେଇ ଦେଲେ ଟିକେ ଆମେ ଓଭର ବର୍ଡ଼ନ ହେଇଯିବା। ଖାଲି ଏକ୍ସ ଏତିକି ଶିଖିଥିବ। ମୁଁ ଗୋଟେ ଛୋଟ ଭିଡ଼ିଓଟେ କରିକି ତୁମକୁ ଛାଡ଼ିଦେବି, ଖାଲି ଅଲଗା ଜିନିଷର କେମିତି ଡେରିଭେଟିଭ୍ କରୁଛ। ଆମେ ଗୋଟେ ମ୍ୟାଥମେଟିକାଲ ଟୁଲ୍ର ଗୋଟେ ଭିଡ଼ିଓଟେ, ଛୋଟ ଭିଡ଼ିଓଟେ ପରେ ଛାଡ଼ିଦେବି, ଯେଉଁଥିରେ ତୁମେ ବେସିକ୍ ମ୍ୟାଥମେଟିକ୍ସରେ କ'ଣ କ'ଣ ଦରକାର ତୁମେ ସବୁ ଜାଣିଯିବ ତା ବିଷୟରେ। ପୁରା ମ୍ୟାଥମେଟିକ୍ସରେ ରିସର୍ଚ୍ଚ କଲା ଭଳିଆ ଦରକାର ନାହିଁ ଆମର। ଆମକୁ ବେସିକ୍ ମ୍ୟାଥମେଟିକ୍ସ ଜାଣିଗଲେ କାମ ଖତମ। ଓକେ, ଯଦି ଯେଉଁମାନଙ୍କର ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ଥିବ ସେମାନେ ପଢ଼ିବାଟା ଅଲଗା କଥା, ଯେଉଁମାନଙ୍କର ମ୍ୟାଥମେଟିକ୍ସ ସବଜେକ୍ଟ ଥିବ ସେଇଟା ଅଲଗା। ବଟ୍ ଫିଜିକ୍ସ ପାଇଁ ଯେଉଁ ମ୍ୟାଥମେଟିକ୍ସ ଦରକାର ହେଉଛି, ଏତେ ଭାଷ୍ଟ ମ୍ୟାଥମେଟିକ୍ସ ଆମକୁ ଦରକାର ନାହିଁ। ଯେଉଁଟାକି ଆମେ ପିଲା କହନ୍ତି ବହୁତ ମ୍ୟାଥମେଟିକ୍ସ ନହେଲେ ଆମେ ଫିଜିକ୍ସ କରିପାରିବୁ ନାହିଁ, ସେମିତି ନାହିଁ। ଆମେ ଆରାମସେ କରିହେବ, ବଟ୍ ଏତେ ଭାଷ୍ଟ ମ୍ୟାଥମେଟିକ୍ସ ଭିତରେ ପଶିଗଲେ ତୁମେ ଫିଜିକ୍ସର ଫ୍ଲୋ କମିଯିବ। ଠିକ୍ ଅଛି। ଦେଖ, ଯଦି ଗୋଟେ କୋଶ୍ଚିନ୍ଟା ତୁମକୁ ଦେଉଛି ଏବେ, ଗୋଟେ ପୋଜିସନ୍ ଗୋଟେ ଗାଡ଼ିର ଦେଇଛି କେତେ ନା 2t plus 2t square plus 3t ଦେଇଛି ଗୋଟେ ଗାଡ଼ିର ପୋଜିସନ୍। ଏଇଟା ହେଲା ପୋଜିସନ୍। ଏଇଟା କ'ଣ ଲେଖିଲା? Position of an object. Position of an object ଦେଲା ଏତିକି, କହିଲା find its velocity at time t is equal to 5 second. 5 ସେକେଣ୍ଡରେ ତାର ଭେଲୋସିଟି ବାହାର କର ବୋଲି ତୁମକୁ କହିବା। ତ 5 ସେକେଣ୍ଡ ଭେଲୋସିଟି ଆମେ କେମିତି ବାହାର କରିବା ନା ପୋଜିସନ୍ ଦେଇଦେଇଛି, ତାର ଭେଲୋସିଟି ବାହାର କରିବା ପାଇଁ କହିଛି। ଫଙ୍କସନ୍ ଦେଖିଲା, ଇନଷ୍ଟାଣ୍ଟେନିୟସ୍ ବାହାର ଚାଲିଛି। ତାହେଲେ ଭି କ'ଣ ଫର୍ମୁଲା ଥିଲା ନା dx by dt। ତ dx by dt କେତେ ହେଇଗଲା କୁହ ନା d by dt of 2t square plus 3t। ତ କେତେ ହେଇଗଲା ନା d by dt of 2t square plus d by dt of 3t। ତ କେତେ ହେଇଗଲା ନା 2, ଏଇଟା 2t ପ୍ଲସ୍ 3 କେତେ ହେଇଗଲା ନା 4t plus 3। ଏଠି ଏତିକି ପଳେଇଲା ତୁମର ଭି। କିନ୍ତୁ କୋଶ୍ଚିନ୍ରେ କ'ଣ କହିଛି ନା 5 ସେକେଣ୍ଡରେ ପଚାରିଛି ତୁମର ଭି କେତେ କୁହ। 5 ସେକେଣ୍ଡରେ ମାନେ ଟି ଜାଗାରେ 5 ପକେଇଦେବ। ତ ଟି ଭି is equal ହେଇଗଲା 4 ଇଣ୍ଟୁ 5 ପ୍ଲସ୍ 3, ଯେଉଁଟା ହେଲା 5 20 ପ୍ଲସ୍ 3, ଯେଉଁଟା ହେଲା କେତେ ନା ତୁମର 23 ୟୁନିଟ୍। 23 ୟୁନିଟ୍ ହେବ, କାରଣ ଆମକୁ ତ ଏଠି ଡିଫାଇନ୍ କରିନି ଆର ୟୁନିଟ୍ଟା କ'ଣ। ତ 23 ୟୁନିଟ୍ ଆମେ ଲେଖିବା କ'ଣ ନା that is the position ଦେଇଥିଲା, ତାହେଲେ you can calculate the କ'ଣ ଦ ଭେଲୋସିଟି ଆମେ ଏଠି କାଲକୁଲେଟ୍ କରିପାରିଲେ। ଠିକ୍ ଅଛି, ଓକେ, ଏଇଟା ବୁଝିଗଲା କି ନାହିଁ? ଯଦି ଗୋଟେ ବଡିର ପୋଜିସନ୍ ଦେଲା, ତାହେଲେ ତାର ଡେରିଭେଟିଭ୍ କରିକି ତାର ଆମେ ଭେଲୋସିଟି ଏମିତି ଡାଇରେକ୍ଟ ଏଇ ଟାଇମ୍ ପକେଇ ପାରିବ ନାହିଁ। ତୁମେ ଏଠି କହିବ ଯେ ସାର୍, ମୁଁ ଦୁଇଟା ଅଲଗା ଅଲଗା ପୋଜିସନ୍ ବାହାର କରିବି, 5 ସେକେଣ୍ଡ, 0 ସେକେଣ୍ଡ ଆଉ 5 ସେକେଣ୍ଡ ବାହାର କରିବି। 0 ସେକେଣ୍ଡ ବେଳେ କେତେ ହେଉଛି? 0 ପକେଇଲେ 2 into 0 plus 3 into 0, ତ 0 ହେଲା। 5 ପକେଇଲେ କେତେ ହେଉଛି? 5 ପଞ୍ଚା 25 ଦୁନେ 50, 5 ପଞ୍ଚା 25, 25 ଦୁନେ 50, 5 ତିରି 15, 15 ହେଲା। ତ 15 50 କେତେ ହେଇଗଲା? 15 10 50, 60, 65। ତ 65 ହେଇଗଲା। 65 ବାଇ 5 କେତେ ହେଇଗଲା କି? 5 କେ 5, 13 ବାହାରୁଛି। ତ ହେଉଛି କି? ହେଉନି ନା। ତୁମେ ଭାବୁଥିବ ଯେ ମୁଁ ଦୁଇଟା ଅଲଗା ଅଲଗା ସମୟ ପକେଇବି, 0 ପକେଇବି, 5 ପକେଇବି, ଦୁଇଟା ଅଲଗା ଅଲଗା ପୋଜିସନ୍ ବାହାରିବ, ତାପରେ 5 ଡିଭାଇଡ଼ କରିଦେବି। ତ ଏଇଟା ସେମିତି ପଚାରିଲାଣି। ସେ ପଚାରିଲାଣି ଯେ ଏଇଠୁ ଏତିକି 5 ସେକେଣ୍ଡ ଲାଗିଲା ବୋଲି କହିଲା, 5 ସେକେଣ୍ଡରେ କେତେ, not interval, ସେଇ ଜାଗାରେ କେତେ। ଆଟ୍ ମାନେ ବୁଝୁଛ ତ? ଆଟ୍ ମାନେ ସେଇ ପର୍ଟିକୁଲାର ପଏଣ୍ଟରେ କେତେ। ଠିକ୍ ଅଛି, ଇଏ ଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ତୁମକୁ ବର୍ତ୍ତମାନ ପାଇଁ ଧର ଡିସ୍କସନ୍ ଆମେ କରିବା, ଯଦି x is equal to 9t square minus t cube ଅଛି, ହେଲା, ଏଇଟା ତୁମର PYQରେ ଅଛି, 9t square plus t cube ଅଛି, ଯଦି v is equal to 0 ହେଲା, କହିଲା find time and position at v is equal to 0, ମାନେ body comes to rest, କେଉଁ ପୋଜିସନରେ କେଉଁ ଟାଇମ୍ରେ ଭିଟା 0 ହେଇଯିବ। କେମିତି କରିବା ଏଟାକୁ? ନା ତୁମେ ଏଟାକୁ ନେବ v is equal to dx by dt କରିବା। କେତେ ହେଇଗଲା ନା d by dt of 9t square minus t cube। ତାହେଲେ d by dt of 9t square minus d by dt of t cube, ତ କେତେ ହେଇଗଲା? 9 into 2 into t minus 3 t square, ଏତିକି ପଳେଇଲା ନା? ତ କେତେ ହେଲା? 18 t minus 3 t square। ଏଟାକୁ 0 ବୋଲି ଇକ୍ୱେଟ୍ କରିଦେବା, ଏଟାକୁ 0 କରିବା ନା? ତାହେଲେ କେତେ ହେଇଗଲା? ତାହେଲେ 18 t is equal to 3 t square, ଗୋଟେ ଟି କଟିଗଲା, 6, ତ ଟି ହେଇଗଲା କେତେ ନା ଟି ହେଇଗଲା 6 ସେକେଣ୍ଡ। ତ 6 ସେକେଣ୍ଡ ଟାଇମ୍ରେ ତ ଭିଟା 0 ହେଇଗଲା। ତ ସେଟା ପୋଜିସନ୍ କେତେ ହେବ ନା 6 ପକେଇଲେ କେତେ ହେବ? 9 ଇଣ୍ଟୁ 36 ମାଇନସ୍ 6ର କ୍ୟୁବ୍, ପୋଜିସନ୍ ବାହାରି ପଳେଇଲା। ବୁଝିହେଲା? ଏଟାକୁ ମଲ୍ଟିପ୍ଲାଏ କରିବ, 6ର କ୍ୟୁବ୍ କରିବ, ଫେଡ଼ିଦେବ, ତା ପୋଜିସନ୍ ପଳେଇଲା। କେଉଁ ପୋଜିସନ୍ରେ ତୁମର ଭିଟା 0 ହେବ ସେଇଟା ତୁମର ପଳେଇଲା। ଏତିକି କ୍ଲିୟର ହେଇଗଲା। Average speed, average velocity, instantaneous speed, instantaneous velocity ବିଷୟରେ ଆମେ କ୍ଲାରିଟି ଆସିଗଲା। ଠିକ୍ ଅଛି। ଆମେ ଆଉ ଗୋଟେ ଟେକ୍ନିକ୍ ଯେଉଁଟାକି ମୁଁ ତୁମ ନେକ୍ସଟ ଭିଡ଼ିଓରେ ତୁମକୁ ବୁଝେଇବି, ସେ ଟେକ୍ନିକ୍ଟା ହେଲା ଯଦି ଆମକୁ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ ଦେଇଥିବ ତାହେଲେ ଆମେ ଏକ୍ସର ଭ୍ୟାଲୁଟା କେମିତି ବାହାର କରିବା, ସେଟା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ବୁଝିବା। ଆର ଯେତିକି କ୍ୱେଶ୍ଚିନ୍ ଅଛି ତୁମେ PYQରୁ ତୁମେ ନିଜେ ସଲ୍ଭ କରିପାରିବ। ଆମେ ନେକ୍ସଟ ଭିଡ଼ିଓରେ ବୁଝିବା ଯେ ଯଦି ଏକ୍ସ ଦେଇଥିଲା ଆମେ ଭି କାଲକୁଲେଟ୍ କରୁଛନ୍ତି, ତାହେଲେ ଯଦି ଆମେ ଭି ଦେଇଥିବ ଏକ୍ସକୁ ଆମେ କେମିତି କାଲକୁଲେଟ୍ କରିବା, ସେଟା ଆମେ ଆଉ ଗୋଟେ ମ୍ୟାଥମେଟିକାଲ ଟେକ୍ନିକ୍ ୟୁଜ୍ କରିବା, ଯେଉଁଟାକି ଆ ଭିତରେ ମୁଁ ପୁରଉନି, କାରଣ ଏଇଟା ପୁରେଇ ଦେଲେ ତୁମେ ଓଭରବର୍ଡ଼ନ ହେଇଯିବ। ଏତିକିକୁ ନେଇକି ଯେଉଁ ଯେଉଁ କ୍ୱେଶ୍ଚିନ୍ ଅଛି, ଏକ୍ସ ଦେଇଥିବ, ତୁମକୁ ପଚାରିଥିବ କ'ଣ, ଭି ପଚାରିଥିବ, ତାକୁ ନେଇକି ଯେଉଁ କ୍ୱେଶ୍ଚିନ୍ ଅଛି ତାକୁ ତୁମେ କରିପାରିବ। କିନ୍ତୁ ଭି ଦେଇକି ତୁମକୁ ଯେଉଁ ଏକ୍ସ ପଚାରିବ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଫର୍ the time being ତୁମେ କରିନଥାଅ। ତୁମକୁ ନେକ୍ସଟ ଭିଡ଼ିଓରେ ବୁଝେଇଲା ପରେ ତୁମେ ତାକୁ ସଲ୍ଭ କରିବ। ହଁ, ଯିବା ପୂର୍ବରୁ ଫାଇନାଲ୍ ଗୋଟେ କ୍ୱେଶ୍ଚିନ୍ଟେ ମୁଁ କରିକି ଯାଉଛି। ଆଜିର କ୍ଲାସ୍ କନକ୍ଲୁଡ଼ କରିବା ଏଇ ଗୋଟେ କ୍ୱେଶ୍ଚିନ୍ରେ। ତାପରେ ତୁମ କାମ, ତୁମେ ଯାଇକି କ୍ୱେଶ୍ଚିନ୍ ଯେଉଁ ବହି PYQରୁ ସବୁ ଅଲଗା କେଉଁ ବହି ଯାହା ଅଛି ରାମ୍ପି ପକା। ଦେଖ, ଯଦି ମୁଁ କହିଲି t is equal to root over of x plus root over of x minus 2 ଦେଇଛି, କହିଲା ଏଠି ଭି କେତେ ପଚାରିଲା, ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ କେତେ ପଚାରିଲା, ତାହେଲେ ଏଇଟା କେମିତି ସଲ୍ଭ କରିବା? ଉପରେ ଦେଇଛି, ପୁରା ସ୍କୋୟାର ରୁଟ୍ ଦେଇଦେଇଛି, ଏକ୍ସ ମାଇନସ୍ 2 ଦେଇଦେଲା ରୁଟ୍ ଓଭର, କହିଲା ଏଠି ଭି କେତେ ପଚାରିଲା କୁହ। ବହୁତ ପିଲା କ'ଣ କରିବେ ଏଟାକୁ, ଯେଉଁଟାକି ମୁଁ କହିଲି ଏଠି ଯେ ଏଇଟା ଡି ଟି, ପିଲା କ'ଣ କରନ୍ତି ଦେଖ, d t by d x ବାହାର କରିଦେବେ, d t by d x ବାହାର କରିଦେବେ, କାରଣ ଏଠି ତ ଇଏ ଫଙ୍କସନ୍ ଅଛି ନା। ତ d t by d x ବାହାର କଲେ କେତେ ହେବ? ମୁଁ ଯେଉଁ କହିଥିଲି ନା x minus 2 to the power 1 by 2 କରିବେ, ଆର ଡେରିଭେଟିଭ୍ ନେଲେ କେତେ ହେବ? ଡି ବାଇ ଡି ଏକ୍ସ ହେବ। ଏତିକି ନେଲେ କେତେ ହେବ ନା 1 by 2 x to the power x minus 2 the power 1 by 2 minus 1, ପୁଣି d by d x of x minus 2 କରିକି ସଲ୍ଭ କରିବେ। ବଟ୍ ଏଇଟା ଭୁଲ ହେଇଯିବ, କାରଣ ଏଇଟା କରିକି ପିଲା ଉଲ୍ଟେଇ ଦିଅନ୍ତି ପୁଣି ଡି ଏକ୍ସ ବାଇ ଡି ଟି। ସେମିତି ହୁଏନି ଫଙ୍କସନ୍ରେ। ଆରେ ଭାଇ, ତୁମେ ଏମିତି କରିପାରିବନି। ଡି ଏକ୍ସ ବାଇ ଡି ଟି କରିକି ତାପରେ ଉଲ୍ଟେଇ ଦେଲେ ଡି ଟି ବାଇ ଡି ଏକ୍ସ ହେବନି। ଡି ଏକ୍ସ ବାଇ ଡି ଟି ଯଦି 1 ବାଇ ଏକ୍ସ ହେଲା, ଡି ଏକ୍ସ ବାଇ ଡି ଟି ଯଦି ହେଇଗଲା କ'ଣ 2 ହେଲା, ତାହେଲେ ଡି ଟି ବାଇ ଡି ଏକ୍ସଟା ତୁମର 1 ବାଇ 2, ସେମିତି ହେବନି। ଏଇଟା ଇନଭର୍ସ କରିବ, ମାନେ ଯେମିତି ଓଲଟେଇ ଦେଉଛନ୍ତି ଏ ବାଇ ବି, ବି ଆମେ କ'ଣ ଜାଣିନ୍ତି, ଏ ବାଇ ବି ଯଦି ହେଲା 2, ତାହେଲେ ବି ବାଇ ଏଟାକୁ ଆମେ 1 ବାଇ 2 କରିକି ସଲ୍ଭ କରିଥିଲେ ନା। ବଟ୍ ସେମିତି ଡେରିଭେଟିଭ୍ ହୁଏନି, କାରଣ ଏଟା ଡି ଏକ୍ସ ବାଇ ଡି ଟି ନୁହେଁ, ଏଟା ଡି ଏକ୍ସ ବାଇ ଡି ଟି ନୁହେଁ। ବହୁତ ପିଲା ଭୁଲ କୁହନ୍ତି ଡି ଏକ୍ସ ବାଇ ଡି ଟି। ଏଟା ଡି ଏକ୍ସ ବାଇ ଡି ଟି ନୁହେଁ, ଏଟା ହେଲା d by dt of x। ଏଟା।
ଏଟା ବହୁତ ଡିଫରେନ୍ସ ଅଛି। Dx by dt, dx by dt, dx by dt ହେଲେ ତୁମେ କହ dx ଅଲଗା, dt ଅଲଗା ନା, that is d by dt of x, ମାନେ x ରେ ଟାଇମ୍, ଛୋଟ ଟାଇମ୍ ଚେଞ୍ଜରେ କ'ଣ ଚେଞ୍ଜ ହେଲା, ସେଇଟା ତା ଅର୍ଥ ସେ କହୁଛି। ତା ବୋଲି ତ ବହୁତ ପିଲା ଏମିତି ବି କରନ୍ତି, ଡି ଡି କାଟି ଦିଅନ୍ତି ପୁରା ଟୋଟାଲ। ଆରେ ଡି ଡି କାଟିଦେବ କ'ଣ ଉପରେ ଏମିତି dy by dx, ତ ଡି ଡି କାଟିଦେଲି, ହବ ୱାଇ ବାଇ ଏକ୍ସ। ତ ସେଇ ଲେବୁଲର ପିଲା ବି ଆମ ପାଖରେ ଅଛନ୍ତି। ସେମିତି କରିବନି। ଡି ବାଇ ଡିଟିଟା ଗୋଟେ ଫଙ୍କସନ୍ରେ ପିଲାମାନେ, ଯେମିତି ଗୋଟେ ଲଗାରିଦମ୍ ଲଗ୍ ଏକ୍ସ, ଲଗ୍ଟା ଗୋଟେ ଫଙ୍କସନ୍ ନା। ତୁମେ କହିବ ଏଲ୍ ଓ ଜି କ'ଣ, ଏଲ୍ କ'ଣ, ଓ କ'ଣ, ଜି କ'ଣ, ସେମିତି ନୁହେଁ। ଲଗ୍ ତ ଗୋଟେ ନା। ଆରେ ବୁଝୁଛ ତ? ତେଣୁ ଏଇଟାକୁ କରିବା ପାଇଁ କ'ଣ କରିବ? ଏଇ କ୍ୱେଶ୍ଚନ୍ ସେଇଥିପାଇଁ ମୁଁ ଲାଷ୍ଟକୁ ଦେଖିଲି, କାରଣ ଏଇଟା ବହୁତ ପିଲା ଭୁଲ କରନ୍ତି। ତୁମକୁ ସବୁବେଳେ dx by dt ବା dy by dt ବାହାର କରିବାର ଅଛି। ତାହେଲେ ଏଠି କ'ଣ କରିବ ନା ସ୍କୋୟାର କରିଦେବ। T square is equal to x minus two root over square। କେତେ ହେଇଗଲା ନା t square is equal to x minus two, x is equal to t square plus two। ଏବେ ବାହାର କରିଦିଅ dx by dt। କେତେ ହେଇଗଲା ନା d by dt of t square plus d by dt of two। ତ କେତେ ହେଇଗଲା ନା ଟୁ ଟି ଆନ୍ସର। ଏଇଟା ଜିରୋ ହେଇଗଲା, କାରଣ କନଷ୍ଟାଣ୍ଟ ଡେରିଭେଟିଭ ଜିରୋ ହେଇଗଲା। ତ dx by dt ହେଲା ଟୁ, ତ ଭି is equal to ହେଇଗଲା କେତେ ନା ଟୁ ଟି ପଳେଇଗଲା। ଆରେ ଭାଇ, ବୁଝିଲ ଏତିକି କଥା କନସେପ୍ଟଟା? ତ ଯାହା ଯାହା କ୍ୱେଶ୍ଚିନ୍ ଅଛି ତୁମେ ଯାଇକି ସଲ୍ଭ କର। ନେକ୍ସଟରେ ମୁଁ ତୁମକୁ ବୁଝେଇବି, ଯଦି ଭି ଦେଇଥିବ ଆମେ କେମିତି ତାର ପୋଜିସନ୍ସ ବା ଡିସପ୍ଲେସମେଣ୍ଟ ବାହାର କରିବା। ବାଏ ବାଏ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ।